ନମସ୍କାର, ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ରାଜ୍ୟର ଆମେ ଏମିତି ଏକ ନିର୍ବାଚନ ମଣ୍ଡଳୀରେ ପହଞ୍ଚୁଛୁ ଯାହାକୁ ଏକ ହାଇ ପ୍ରୋଫାଇଲ୍ ନିର୍ବାଚନ ମଣ୍ଡଳୀ ବୋଲି କୁହାଯାଉଛି, କାରଣ ଏଠି ବଡ଼ ରୋଚକ ଲଢ଼େଇ ଏଥର ହେବାକୁ ଯାଉଛି। କାରଣ ଇଏ ହେଉଛି ରାଜ୍ୟର ଏଭଳି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠି ରାଜ୍ୟର ଅନ୍ୟତମ ପାୱାର ସେଣ୍ଟର ବୋଲି ଏହାକୁ କୁହାଯାଉଛି। କାରଣ ଏଠୁ ଭାରତୀୟ ଜନତା ପାର୍ଟି ଏଥର ଗୋଟେ ଆହ୍ୱାନ ଭରା ପରିସ୍ଥିତିକୁ ଯଦିଓ ସାମ୍ନା କରୁଛି, କିନ୍ତୁ ବିଜୁ ଜନତା ଦଳ ପାଇଁ ଏ ଲଢ଼େଇ ହେଉଛି ସମ୍ମାନର ପ୍ରଶ୍ନ ଏବଂ କଂଗ୍ରେସ ପାଇଁ ଏ ଲଢ଼େଇ ହେଉଛି ଅସ୍ତିତ୍ୱର ଲଢ଼େଇ। ପ୍ରକୃତରେ କହିବାକୁ ଗଲେ ଏଠୁ ରାଜ୍ୟର ସାଙ୍ଗଠନିକ ସମ୍ପାଦକ, ବିଜୁ ଜନତା ଦଳର ରାଜ୍ୟର ଯିଏ ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ ଏଥର ନିର୍ବାଚନ ଲଢ଼ୁନାହାନ୍ତି। ତେଣୁ ଅପେକ୍ଷାକୃତ ବିରୋଧୀ ଏହାର ଲାଭ ନେବାକୁ ଏଥର ବା ଫାଇଦା ନେବାକୁ ଏଥର ରଣନୀତି କଷୁଛନ୍ତି। ତ ଏଥିରେ ସେମାନେ କେତେ ଦୂର ଯେଉଁ ପ୍ରଣବ ପ୍ରକାଶ ଦାସଙ୍କର ବା ବିଜୁ ଜନତା ଦଳର ଅଭେଦ୍ୟ ଗଡ଼କୁ ଭେଦ କରିପାରିବେ, ତାକୁ ନେଇକି ଆଜି ଆମେ ବିତର୍କ କରିବା। ଏଠି ଲୋକଙ୍କର କ'ଣ ସବୁ ସମସ୍ୟା ରହିଛି ତାକୁ ନେଇକି ମଧ୍ୟ ଲୋକେ ଏହି ମଞ୍ଚରେ ମତ ରଖିବେ। ତ ମହାସଂଗ୍ରାମ 2024 ଯାଜପୁର ଆରମ୍ଭ କରିବା। ଯେଉଁମାନେ ଅତିଥି ଅଛନ୍ତି ସମସ୍ତଙ୍କ ପରିଚୟ ଅତି ସଂକ୍ଷେପରେ ଆମ ସହିତ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଉପସ୍ଥିତ ଅଛନ୍ତି ସୂର୍ଯ୍ୟମଣି ମିଶ୍ର, ଯିଏ ହେଉଛନ୍ତି ଜଣାଶୁଣା ଚେହେରା ଏହି ଅଞ୍ଚଳର ଏବଂ ସେ ବରିଷ୍ଠ ସାମ୍ବାଦିକ ହିସାବରେ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆମ ସହିତ ସୁଦୀପ କର, କଂଗ୍ରେସର ଯୁବ ଚେହେରା, ଯିଏକି ଏଠି ପ୍ରଥମ ଥର କଂଗ୍ରେସରୁ ନିର୍ବାଚନ ଲଢ଼ୁଛନ୍ତି। ଆମ ସହିତ ବିଶେଷ ଭାବରେ ପରିଚୟର ଆବଶ୍ୟକତା ନାହିଁ, ଏ ମାଟିର ପୁଅ ଗୌତମ ରାୟ ଭାରତୀୟ ଜନତା ପାର୍ଟିରୁ ନିର୍ବାଚନ ଲଢ଼ୁଛନ୍ତି। ଆପଣ ନିଜେ ମଧ୍ୟ ଅନୁମାନ କରିପାରୁଥିବେ ତାଙ୍କ ପ୍ରତି ଏଠାକାର ଲୋକଙ୍କର ଭଲ ପାଇବା ସମର୍ଥନ ଦେଖିବାକୁ ମିଳୁଛି। ଏବଂ ବିଜୁ ଜନତା ଦଳ ବା ବିଜେଡ଼ିର ବରିଷ୍ଠ ନେତା, ରାଜ୍ୟର ସମ୍ପାଦକ ଆମ ସହିତ ବିଜୟ ବେହେରା ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ଯାଜପୁରବାସୀ ଆପଣମାନଙ୍କଠୁ ଟିକେ ସହଯୋଗ କାମନା କରୁଛି। ଆପଣ ଆପଣଙ୍କର ଅଞ୍ଚଳର ସମସ୍ୟାର କଥା ଏଠି ଉଠେଇବେ, ନେତାଙ୍କୁ ପ୍ରଶ୍ନ ମଧ୍ୟ ପଚାରିବେ। ଶ୍ରୀଯୁକ୍ତ ବିଜୟ ବେହେରା, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଲଢ଼େଇ ଯାଜପୁରରେ ଆପଣଙ୍କ ପାଇଁ ଏଥର ସହଜ ନୁହେଁ, କାରଣ ଆପଣଙ୍କର ସାଙ୍ଗଠନିକ ସମ୍ପାଦକ, ଅନ୍ୟତମ ପାୱାର ସେଣ୍ଟର, ସେ ବର୍ତ୍ତମାନ এই ନିର୍ବାଚନ ମଣ୍ଡଳୀ ଛାଡ଼ି ବର୍ତ୍ତମାନ ସମ୍ବଲପୁରରେ ନିର୍ବାଚନ ଲଢ଼ିଲେ।
ଏ ମାଟିର ଗର୍ବ ଗୌରବ, ଯିଏ ଯାଇ ସମ୍ବଲପୁର ମାଟିରେ ପାର୍ଲାମେଣ୍ଟ ଲଢ଼ୁଛନ୍ତି, ତେଣୁ ଯାଜପୁର ମାଟି ବାସିନ୍ଦା ସମେତ ଗର୍ବ କରିବା କଥା। ଅତୀତରେ ଅଶୋକ ଦାସ ପାଇଁ କରୁଥିଲେ, ତେଣୁ ସମ୍ବଲପୁର ପାଇଁକା ଆଜି ଯେଉଁ ଯାଇଛନ୍ତି, ଏ ମାଟି ଆଜି ଗର୍ବ କରୁଛି ନିଶ୍ଚିତ ଭାବରେ। ତେଣୁ ଏଠି ଯିଏ ତାଙ୍କୁ ପ୍ରତିନିଧି ଭାବରେ ଯାହାକୁ ଦାୟିତ୍ୱ ଦେଇଛନ୍ତି, ଯାହାକୁ ବାଛିଛନ୍ତି, ନବୀନ ପଟ୍ଟନାୟକ ଯାହାକୁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଯେଉଁ ସଂଗଠନ ସେଥିରେ କୌଣସି ଗୁଣା କମ୍ ହେବ ନାହିଁ।
ତାମାନେ ରିମୋଟ କଣ୍ଟ୍ରୋଲ ପ୍ରଣବ ପ୍ରକାଶ ଦାସଙ୍କ ହାତରେ।
ନିଶ୍ଚିତ ଭାବରେ, ଯେହେତୁ ଏ ମାଟିର ପୁଅ ଏବଂ ଏ ଗର୍ବ ଗୌରବ, ଏଠି ଯିଏ ପ୍ରାର୍ଥୀ ହେଇଛନ୍ତି, ସେ ନବୀନ ପଟ୍ଟନାୟକ ପ୍ରାର୍ଥୀ, ଶଙ୍ଖ ଚିହ୍ନର ପ୍ରାର୍ଥୀ।
ସେ ଯୋଉଠି ରହନ୍ତୁ, ସେ ଯୋଉଠି ରହନ୍ତୁ, ଏ ନିର୍ବାଚନ ମଣ୍ଡଳୀ ଉପରେ ତାଙ୍କର ଆଖି ରହିଛି।
ଆଖି କଣ ଲୋଭ କେମିତି ରହିବନି ଆଜ୍ଞା?
ଲୋଭ ଛାଡ଼ିନି। ରହିବ।
ଆପଣଙ୍କ ମାଟିର ଗାଁ ମାଟି, ଜନ୍ମ ମାଟି ଛାଡ଼ିଦେବେ କେବେ?
ତ ଛାଡ଼ି ଦେଇକି ତ ସମ୍ବଲପୁର ପଳେଇଲେ।
ସବୁ ଛାଡ଼ିନାହାନ୍ତି ଆଜ୍ଞା।
ନା, ଏକ ବାଧ୍ୟବାଧକତା ଥିଲା।
ଏ ମାଟିର ଗର୍ବ। ଏ ମାଟିର ଗର୍ବ ଆଜ୍ଞା। ସମ୍ବଲପୁର ଯାଇକି ଲଢ଼ିବେ, ନିର୍ବାଚିତ ହେବେ, ଏଇଟା ଆପଣ ପାଇଁ, ଏ ମାଟି ପାଇଁ ଗର୍ବ ନୁହଁ? ତେଣୁ ଏ ମାଟି
ତାହେଲେ ଏଇ ମାଟିରେ ଛିଡ଼ା ହେଇକିରି ଏଇ ମାଟି ଲଢ଼ିଲେ।
କିଛି ଅସୁବିଧା ନାହିଁ, ଲଢ଼ୁଥିଲେ, ଜିତୁଥିଲେ।
ଗୌତମ ରାୟ, ଇଏ ଆପଣଙ୍କ ପାଇଁ ଗୋଟେ ଆହ୍ୱାନର ଲଢ଼େଇ, ଆହ୍ୱାନର ସମୟ ଏବଂ ଇଏ ଆପଣଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ। ଲଗାତାର ଭାବରେ ଇଏ ଗୋଟେ ଅଭେଦ୍ୟ ଦୁର୍ଗ ଭାବରେ ପରିଣତ ହୋଇଛି ଏବଂ ଚକ୍ରବ୍ୟୁହରେ ଯିଏ ବି ପଶିଛନ୍ତି ସିଏ ଆଉ ବାହାରି ନାହାନ୍ତି, ସମସ୍ତେ ଅଭିମନ୍ୟୁ ଏଇଠି ହେଇଛନ୍ତି।
ମୁଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକସାଧାରଣଙ୍କୁ ହିଁ ଗୁରୁତ୍ୱ ଦିଏ। କେଉଁ ନେତା ନେତ୍ରୀ କିଏ କେତେ ବଡ଼ କେତେ ସାନ ମୁଁ ତାକୁ ବିଚାର କରେ ନାହିଁ। ଏକଥା ସତ ଯେ ଏ ଅଞ୍ଚଳରେ 1990 ଦଶକରୁ ଆଜି ଯାଏ ମୁଁ ଜଣେ ରାଜନୈତିକ କାର୍ଯ୍ୟକର୍ତ୍ତା ଭାବରେ ଲୋକଙ୍କ ସାଙ୍ଗରେ ରହିଛି, ବିଭିନ୍ନ ସମୟରେ ଦାୟିତ୍ୱ ବି ପାଇଛି। ଏଠିକାର ସମସ୍ୟା ତାକୁ ଚିହ୍ନଟ କରିଛି, ସମସ୍ୟାର ସମାଧାନ କରିବାରେ ପ୍ରୟାସ ବି କରିଛି, କିଛି ସଫଳ ବି ହେଇଛି। ନିର୍ବାଚନ ମଧ୍ୟ ଗଲାଥର ଲଢ଼ିଛି ମୁଁ ଏବଂ ଯାଜପୁର ନିର୍ବାଚନ ମଣ୍ଡଳୀରେ ପାଖାପାଖି 60,000 ଲୋକ ମୋତେ ମଧ୍ୟ ଗଲାଥର ଭୋଟ ବି ଦେଇଛନ୍ତି। ଏବଂ ଏଥର ଯେଉଁ ନିର୍ବାଚନ ହେଉଛି, ଇଏ ନିର୍ବାଚନ ହେଉଛି ଗୋଟେ ସ୍ୱତନ୍ତ୍ର ନିର୍ବାଚନ। ଏଇଥିପାଇଁ ଓଡ଼ିଶାର ଲୋକ, ଯାଜପୁରର ଲୋକେ ଲଗାତାର ଭାବରେ 24 ବର୍ଷ ଧରିକି ଗୋଟିଏ ରାଜ୍ୟରେ ସ୍ଥିର ସରକାର ଦେଖୁଛନ୍ତି, ଯେଉଁ ସରକାର ସ୍ଥାଣୁ, ଅପାରଗ, ଦୁର୍ନୀତିଗ୍ରସ୍ତ ଏବଂ ଭ୍ରଷ୍ଟ ସରକାର ଭାବରେ ଯିଏ ପରିଚିତ ହେଇଛି।
ବିଜୟ ବେହେରା କହୁଛନ୍ତି ପ୍ରାର୍ଥୀ ଯିଏ ବି ହଉ, ଏଠି ବିଜୁ ଜନତା ଦଳ ହିଁ ଜିତିବ।
ଏଇଟା ହେଉଛି ଯାଜପୁର। ଏଠି ବହୁ ସ୍ୱାଧୀନତା ସଂଗ୍ରାମୀଙ୍କର ଇଏ ହେଉଛି କର୍ମସ୍ଥଳୀ ଥିଲା, ଇଏ ତାଙ୍କ ଜନ୍ମସ୍ଥାନ, କର୍ମସ୍ଥାନ। ଏଠି ଯୋଗ୍ୟତା ହିଁ ହେଉଛି ଏକମାତ୍ର ମାପକାଠି। କିଏ କେତେ, କିଏ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବ ଏବଂ କିଏ ଯୋଗ୍ୟ ପ୍ରତିନିଧି, ତାକୁ ବାଛିବାରେ, ଚିହ୍ନଟ କରିବାରେ ଯାଜପୁର ଲୋକ, ଅୟାସର ଲୋକ, ଦଶରଥପୁର ଅଞ୍ଚଳର ଲୋକ ଆଦୌ କାର୍ପଣ୍ୟତା କେବେ ଅତୀତରେ କରିନାହାନ୍ତି କି ଆଗାମୀ ଦିନରେ ବି କରିବେ ନାହିଁ। ବିଜୟ ଭାଇଙ୍କର ଯେଉଁ ମତ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏହା ସତ। ଓଡ଼ିଶାର ଲୋକ 24 ବର୍ଷ ଧରିକି ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉଥିଲେ ଆସ୍ଥା ବିଶ୍ୱାସ ଭରସା ରଖିକି। କ'ଣ 24 ବର୍ଷରେ ପାଇଲେ ସେଟାକୁ ଓଡ଼ିଶାର ଲୋକ, ଯାଜପୁର ଲୋକ ଜାଣିଛନ୍ତି। ବଡ଼ କଥା ହେଉଛି ଆଜି ନବୀନ ପଟ୍ଟନାୟକଙ୍କ ହାତରେ ବିଜୁ ଜନତା ଦଳ କି ଓଡ଼ିଶା ସରକାର ରିମୋଟ ନାହିଁ। ରିମୋଟ ଅଛି ଗୋଟେ ଦରମାନିଆ ସରକାରୀ କର୍ମଚାରୀ ଯିଏ ତାମିଲନାଡୁରୁ ଆସିକି ଓଡ଼ିଶାରେ ଚାକିରି କରୁଥିଲେ, ତାଙ୍କ ହାତରେ ରିମୋଟ ଅଛି, ଯୋଉଟାକୁ ଆଉ ଓଡ଼ିଶାର ଲୋକ, ଯାଜପୁର ଲୋକ ବରଦାସ୍ତ କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଇଏ ନିର୍ବାଚନ ଆପଣଙ୍କ ପାଇଁ ବିଜୟ ପାଇଁ ଯେତିକି ସମ୍ମାନ ବା ବିଜୟ ପାଇଁ ଯେତିକି ବଡ଼ ପ୍ରଶ୍ନ ନୁହେଁ, ଇଏ ହେଉଛି ଆପଣଙ୍କ ପାଇଁ ଅସ୍ତିତ୍ୱର ଲଢ଼ାଇ।
ଏ ଦଶରଥପୁର ବହୁତ ଏଜୁକେଟେଡ୍ ଲୋକ ଅଛନ୍ତି। ଏଠି ଆମର ଅମାନତ ରହିବନି, ଏଠି ଆମେ ଜିତିକି ଦେଖେଇବୁ। ଏ ଏଜୁକେଟେଡ୍ ଲୋକମାନେ ଜାଣିସାରିଲେଣି, ଯେମିତି କ୍ୟାନ୍ସରକୁ ଡିଟେକ୍ଟେଡ୍ କରିବା ପାଇଁ ଟିକେ ସମୟ ଲାଗେ, ଏଠି 24 ବର୍ଷର ବିଜେଡି ଅପାରଗ ସରକାରକୁ ସେମାନେ କ୍ୟାନ୍ସର ଭରି ବର୍ତ୍ତମାନ ପାଇଁ ଚିହ୍ନଟ କରିସାରିଲେଣି ଏବଂ ବିଜେପି 10 ବର୍ଷ ସରକାରକୁ ଏମାନେ କ୍ୟାନ୍ସର ଭାଇ ବୋଲିକି ଏବଂ ଚିହ୍ନଟ କରିସାରିଲେଣି।
କ୍ୟାନ୍ସର ପାଇଁ ହେଲେ କେମୋଥେରାପି ବାହାରିଛି, ଆପଣଙ୍କ କଂଗ୍ରେସର ରୋଗ ପାଇଁ ଥେରାପି ବି ବାହାରି ପାରିନି।
ନା ଆଜ୍ଞା, କଂଗ୍ରେସରେ କିଛି ଲୋକ ନାହିଁ। କଂଗ୍ରେସକୁ ଏବେ ଲୋକ ମନ ବଳେଇଲେଣି। ଏମାନଙ୍କର 24 ବର୍ଷ ଆଉ ସେଣ୍ଟରରେ 10 ବର୍ଷ ଭିତରେ ସ୍ଥାନୀୟରେ ଏଠି ଆମ ଯାଜପୁର ଏକ କୃଷି ପ୍ରଧାନ ଅଞ୍ଚଳ।
ମୁଁ ଦେଖୁଥିଲି ଆଜି କସରତ କରୁଥିଲି, ଆପଣଙ୍କର କେତେ ଭୋଟ, ପାଖାପାଖି 5000 ବି ଭୋଟ ଛୁଉନି।
ଆଜ୍ଞା, ସେଇ କଥା କହିଲି, ଲୋକ ବର୍ତ୍ତମାନ ପାଇଁ ଆଇଡେଣ୍ଟିଫାଏ କରିସାରିଲେଣି କୋଉଟା ଭଲ ଏବଂ କୋଉଟା ଖରାପ, ଏବଂ ଲୋକ ପ୍ରଲୋଭିତ ହବାରେ ନାହାନ୍ତି।
କିନ୍ତୁ ସୁଦୀପ କର, ଆପଣଙ୍କୁ ଲାଗୁଛି ନାଇଁ ଆପଣ ଗୋଟେ ରିସ୍କ ନେଇଛନ୍ତି କଂଗ୍ରେସରୁ ନିର୍ବାଚନ ଲଢ଼ିକିରି?
ନା, ନିର୍ବାଚନ ଲଢ଼ିବା ଏଟା ମୋ ପରିବାରରେ ଅଛି ଏବଂ ଆମେ ରାହୁଲ ଗାନ୍ଧୀଙ୍କର ସୈନ୍ୟ, ସେ ଆମର ସେନାଧ୍ୟକ୍ଷ। ଏଠି ଆମେ ତାଙ୍କ ନିର୍ଦ୍ଦେଶରେ ଆମେ ନିର୍ବାଚନ ଲଢ଼ୁଛୁ ଏବଂ ଆମେ ଏଠି ନିଶ୍ଚିତ ଜୟଯୁକ୍ତ ହବୁ ବୋଲିକି ମୋର ଆଶା ଏବଂ ଭରସା।
ଓକେ, ଠିକ୍ ଅଛି। ସୂର୍ଯ୍ୟମଣି ମିଶ୍ର, ଆପଣ ଏ ରାଜନୀତିକୁ ଭଲ ଭାବରେ ଦେଖୁଛନ୍ତି ଏବଂ ଖାସ କରି ଯାଜପୁର ରାଜନୀତିକୁ ଆପଣଙ୍କ ଠାରୁ ବୋଧହୁଏ ଆଉ କେହି ଭଲ କି ବୁଝିନାହାନ୍ତି, ସେଇଥିପାଇଁ ଆମେ ଆପଣଙ୍କୁ ଭୁବନେଶ୍ୱରରୁ ଡାକିକି ଆଣିଲୁ ଯେ ଆପଣ ଏକ ନିରପେକ୍ଷ ମନ୍ତବ୍ୟ ଦେବେ ବୋଲି। ଆପଣଙ୍କୁ ଲାଗୁଛି ଯାଜପୁର ଏକ ଭିନ୍ନ ଲଢ଼େଇ ଏଥର ଦେଖିବ?
ମୁଁ ଗୋଟିଏ କଥା ଚିନ୍ତା କରୁଥିଲି, ଜଷ୍ଟ ସମୀକ୍ଷା ବି କରୁଥିଲି ଆସିଲା ବେଳେ, ଯେ ଏଥର ନିର୍ବାଚନଟି ନିଶ୍ଚିତ ଭାବରେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେବ ଏବଂ ପରିବର୍ତ୍ତନର ଯେଉଁ କଥାଟି ଆସୁଛି ଆପଣଙ୍କ ଦୃଷ୍ଟିକି ଆଣିବି। ଭାରତବର୍ଷର ରାଜନୀତିରେ 1984 ଆପଣ ଦେଖିଥିବେ ଗୋଟେ ବିରାଟ ପରିବର୍ତ୍ତନ ଭାରତବର୍ଷରେ ଆସିଥିଲା। 2014 ଆପଣ ତାପରେ ଦେଖିଲେ 1984 ଏବଂ 2014, 14ରେ ମଧ୍ୟ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆସିଥିଲା। ଏବଂ ଆପଣଙ୍କ ଦୃଷ୍ଟିକି ଆଣୁଛି, 1990 ମସିହାରେ ବିଜୁବାବୁଙ୍କର ଉତ୍ଥାନକୁ ଦେଖିଛନ୍ତି, ପରବର୍ତ୍ତୀ ନିର୍ବାଚନରେ ପରାଜୟକୁ ମଧ୍ୟ ଦେଖିଛନ୍ତି। ଗୋଟିଏ ପରିବର୍ତ୍ତନର ଯେତେବେଳେ ଆସେ ସେତେବେଳେ କିଛି ପ୍ରସଙ୍ଗକୁ ନେଇକି ଆସେ।
କ'ଣ ପରିବର୍ତ୍ତନର ହାୱା ଆପଣ ଲକ୍ଷ୍ୟ କରୁଛନ୍ତି?
ହଁ, ମୁଁ ସେଇ କଥାକୁ ଆସୁଛି। ଏଠି କଳକାରଖାନା ନାହିଁ, ଏଠି କୃଷିଭିତ୍ତିକ ଶିଳ୍ପର ଆବଶ୍ୟକତା ଥିଲା। ଏଠି ନଦୀ ଅଛି କିନ୍ତୁ ପୋତି ହେଇଯାଇଛି, ଜଳାଶୟକୁ ଲୋକ ଖୋଜୁଛନ୍ତି। ଏବଂ ଯୋଉ କୃଷିଭିତ୍ତିକ ଶିଳ୍ପ ଯୋଉଟା ଆପଣଙ୍କର ସ୍ୱାବଲମ୍ବୀ କରିବ, ଆପଣ ଯୋଉ କ୍ଷେତ୍ରକୁ ଦେଖନ୍ତୁ, ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ଯାଜପୁର ମାଟି ଏପର୍ଯ୍ୟନ୍ତ ହେଇନି। ଏଠି ଶ୍ରମ ଚାଲାଣ ସର୍ବାଧିକ। ଆପଣ ଖାଲି ଭାବୁଥିବେ ଯେ ସୁରଟକୁ କେବଳ ଯାଆନ୍ତି ଆପଣ ଗଞ୍ଜାମର ଲୋକ, ଯାଜପୁରର ଲୋକ ମଧ୍ୟ ଶ୍ରମ ଚାଲାଣ।
ବିଜୟ ବାବୁ ଭଲ କି ଶୁଣୁଥାନ୍ତୁ ଟିକେ।
ଏବଂ ଏଠି ଜଳାଶୟ ନାହିଁ, ଜଳାଶୟ ଖାତା ଖତିଆନରେ ଅଛି। ଏଠି ନଦୀ ପୋତି ହେଇଗଲାଣି। ନଦୀ ଯାହା ସଭ୍ୟତାକୁ ସୃଷ୍ଟି କରିଥିଲା, ସଭ୍ୟତାକୁ ଜନ୍ମ ଦେଇଥିଲା, ଇଏ ମାଟି ହେଉଛି ବୈତରଣୀର ମାଟି। ଇଏ ବୈତରଣୀ ଏବେ ପୋତି ହେଇଗଲାଣି। ଆପଣ ସଭ୍ୟତା ନଥିଲେ ସଂସ୍କୃତି ରହିବ ନାହିଁ, ସଂସ୍କୃତି ନଥିଲେ ସମାଜ ବି ରହିବ ନାହିଁ।
ସୂର୍ଯ୍ୟମଣି ମିଶ୍ର, ଏଇ ପ୍ରସଙ୍ଗ ଛଡ଼ା ଓଡ଼ିଆ ଅସ୍ମିତା ଏକ ବଡ଼ ପ୍ରସଙ୍ଗ, ଭାରତୀୟ ଜନତା ପାର୍ଟି ଯାହାକୁ ନେଇକରି ଏଥର ନିର୍ବାଚନ ଲଢ଼ିବ ଏବଂ 10 ତାରିଖରେ ସରକାର ଗଠନ କରିବାର ସ୍ୱପ୍ନ ବି ଦେଖୁଛି। ଆପଣଙ୍କୁ ଲାଗୁଛି ଏଇ ଅଞ୍ଚଳର ଲୋକ ଓଡ଼ିଆ ଅସ୍ମିତା ଏକ ମୁଖ୍ୟ ପ୍ରସଙ୍ଗ ଏଇ ନିର୍ବାଚନରେ ବୋଲି ଭାବୁଛନ୍ତି?
ଭବାନୀ ବାବୁ, ଏଟା ହେଉଛି ରାଜ୍ୟର ପ୍ରସଙ୍ଗ, ଓଡ଼ିଶାର ପ୍ରସଙ୍ଗ, ଓଡ଼ିଆ ଅସ୍ମିତାର ପ୍ରସଙ୍ଗ।
ଯାଜପୁରରେ ଲୋକଙ୍କ
ଯାଜପୁର ମାଟିର ପ୍ରସଙ୍ଗ ହେଉଛି ଏଠି କି ବିକାଶ ହେଇଛି।
ଲୋକ କିନ୍ତୁ କାହିଁକି ଏଠି ବିଜୁ ଜନତା ଦଳକୁ ବୁଝୁଛନ୍ତି, ଅନ୍ୟ କୌଣସି ରାଜନୈତିକ ଦଳକୁ ଗ୍ରହଣ କରିପାରୁନାହାନ୍ତି ଏପର୍ଯ୍ୟନ୍ତ?
ଏଟା ଗୋଟିଏ ଗଡ଼ ହେଉଛି ଅଣକଂଗ୍ରେସର ଗଡ଼। ମଝିରେ ମଧ୍ୟ ନିରଞ୍ଜନ ଜେନାଙ୍କ ଭଳି ବ୍ୟକ୍ତିତ୍ୱ ଆସିଛନ୍ତି, ଜଗନ୍ନାଥ ମଲ୍ଲିକ ମଧ୍ୟ କଂଗ୍ରେସକୁ ଯାଇକି ନିର୍ବାଚିତ ହେଇକି ମନ୍ତ୍ରୀ ବି ହୋଇଛନ୍ତି। ଏ ସମସ୍ତ କଥା ପରେ ବି ଏ ଅଞ୍ଚଳରେ ଗୋଟେ ଆପଣ ଏକଥା ସ୍ୱୀକାର କରିବେ ଯେ ସମସ୍ତେ ଜାଣିଛନ୍ତି ଏଟା ହେଉଛି ସଚେତନ ଅଞ୍ଚଳ, ଏଠି ଯୋଉଠି ସ୍ୱାଭିମାନ ଅଛି, ଇଏ ମାଟି ସବୁବେଳେ ପରିବର୍ତ୍ତନକୁ ମଧ୍ୟ ଆଶା କରିବ।
ଓକେ
ଏବଂ
ଓକେ, ମୁଁ ସେଇ କଥା ଲୋକଙ୍କ ଭିତରୁ ପ୍ରତିକ୍ରିୟା ବା ରିଆକ୍ସନ ନେବାକୁ ଚାହୁଁଛି ଭାଇ।
ଆମ ଅଞ୍ଚଳର ପ୍ରମୁଖ ସମସ୍ୟା ହେଉଛି ବୈତରଣୀ ନଦୀ। ଏଇ ବୈତରଣୀ ନଦୀରେ 2013 କତରୁ 2023 ମସିହା ପର୍ଯ୍ୟନ୍ତ ପ୍ରାୟ 10 ବର୍ଷରେ 18 ଥର ଘାଇ ଭାଙ୍ଗିଛି ଦଶରଥପୁର ବ୍ଲକରେ।
ଆଚ୍ଛା,
18 ଥରରେ 100 କୋଟିରୁ ଅଧିକ ଟଙ୍କା ଆମର ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ଖର୍ଚ୍ଚ ହୋଇଛି। କିନ୍ତୁ ପ୍ରତିବର୍ଷ ଘାଇ ହେବ, ଶହ ଶହ ହେକ୍ଟର ଚାଷ ଜମିରେ ଚାଷ ପାଣି ମାଡ଼ିବ ଏବଂ ନଷ୍ଟ ହେବ ଏବଂ ବାଲି ହେଉଛି ପୋତିବା ପାଇଁ ଏବଂ ଘାଇ ମରାମତି କରିବା ପାଇଁ ଏବଂ ସେମାନେ ସେ ବନ୍ୟା ସମୟରେ ଉପସ୍ଥିତ ଥିବେ। ଏଇଟା ଏଇ ଚାଷୀମାନଙ୍କ ସମସ୍ୟା କେବେ ସମାଧାନ ହେବ? ଏବଂ ମେଗା ପାନୀୟ ଜଳ ଯୋଗାଣ କେନ୍ଦ୍ର ସରକାରଙ୍କର 178 କୋଟି ଟଙ୍କା ରାମବାଗରେ କାର୍ଯ୍ୟକାରୀ ହେଉଛି 2018 ମସିହା କତରୁ। 2022 ମସିହା ସୁଦ୍ଧା ପ୍ରତି ଘରକୁ ପାଣି ଦିଆଯିବା କଥା, 2024 ହେଇଗଲାଣି, ସେ କାର୍ଯ୍ୟକାରୀ ହେଇପାରିଲାନି ଏବଂ ପ୍ରତି ଘର ପାଣି ପାଇପାରିଲେନି।
ଓକେ ଓକେ,
ମୋର ଗୋଟିଏ ପ୍ରଶ୍ନ ଆମର ବିଜୁ ଜନତା ଦଳ ଭାଇଙ୍କୁ, ଯେ ସିଏ ବର୍ତ୍ତମାନ କହିଲେ ଯେ ସୁଜାତା ଯେଉଁ ଛିଡ଼ା ହେଇଛନ୍ତି ସାହୁ, ତାଙ୍କର ସେ ମ୍ୟାଡ଼ାମଙ୍କର ରିମୋଟ କଣ୍ଟ୍ରୋଲଟା ହେଉଛି ବବି ଦାସଙ୍କ ପାଖରେ।
ସୁଜାତା ମ୍ୟାଡ଼ାମ, ହଁ।
ମୁଁ ଭାଇଙ୍କୁ ପଚାରିବି, ବବି ଦାସଙ୍କର ରିମୋଟଟା କାହା ହାତରେ? ଜବାବ ଦିଅନ୍ତୁ। ଆମେ ତ ବବି ଭାଇଙ୍କୁ ନିର୍ବାଚନ କରିକି ବିଧାନସଭା ପଠେଇଲୁ। ଆମେ ତ କହିନଥିଲୁ ଗାଡ଼ିରୁ ଓହ୍ଲେଇକି ଟ୍ରାଫିକ ଜଗିବା ପାଇଁ। ବାଲେଶ୍ୱରରେ ଓହ୍ଲେଇକି ଟ୍ରାଫିକ କ'ଣ ପାଇଁ ଜଗିଲେ?
ଏ ମାଟି ହେଉଛି ସ୍ୱାଭିମାନର ମାଟି। ଏଇ ସ୍ୱାଭିମାନୀ ଓଡ଼ିଆ ଆଜି ପ୍ରଶ୍ନ କରିବ ସ୍ୱାଭାବିକ।
ନିଶ୍ଚିତ ଭାବରେ ଏଇ ଯେଉଁ ମାଟି କଥା କହୁଛନ୍ତି, ଏ ମାଟି ଶୁଣନ୍ତୁ, ଘାଇ ହଉ, ବନ୍ୟା ହଉ, ବାତ୍ୟା ହଉ, ମରୁଡ଼ି ହଉ, ନବୀନ ବାବୁ ସଦା ସର୍ବଦା ଲୋକଙ୍କ ପାଖରେ ପହଞ୍ଚନ୍ତି ଏବଂ ସବୁ ସମସ୍ୟାର ସମାଧାନ କରିଛନ୍ତି।
ଆଉ ଟିକେ ଘାଇ କଥାଟା କହିବେ, ସେ କଥାଟା କହିବେ, ନହେଲେ ବିଜେଡ଼ିରେ ଘାଇ ହେଇଯିବ। ହଁ,
ଏ କଥା ସମସ୍ତେ ଆପଣ ଜାଣିଛନ୍ତି। ଓଡ଼ିଶାବାସୀ ଯେବେଠାରୁ ଦାୟିତ୍ୱ ଦେଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ନବୀନ ପଟ୍ଟନାୟକ ଦାୟିତ୍ୱ ନେଲା ପରଠାରୁ ପ୍ରତ୍ୟେକ ମୁହୂର୍ତ୍ତରେ ସିଧାସଳଖ ସେ ଦାୟିତ୍ୱ ନେଇଛନ୍ତି ଏବଂ ତାକୁ କିଭଳି ସମାଧାନ କରାଯିବ।
ଆଉ ମୁଖ୍ୟମନ୍ତ୍ରୀ କଣ କହିଥିଲେ ଟ୍ରାଫିକ କଣ୍ଟ୍ରୋଲ କରିବା ପାଇଁ? ଟ୍ରାଫିକ କଣ୍ଟ୍ରୋଲ କରିବା ପାଇଁ ଟ୍ରାଫିକ ପୋଲିସ ଅଛନ୍ତି ନା?
ଏ ଟ୍ରାଫିକ ଏଇଟା ଭୁଲ କଥା ଆଜ୍ଞା।
ସେ ଭାଇ କହୁଛନ୍ତି ତାଙ୍କୁ କଷ୍ଟ ହେଉଛି ଏ ଅଞ୍ଚଳର ଲୋକ।
ଭାଇ କହିବେ, ଭାଇଙ୍କ ଆଖିରେ ଯଦି ସେଇଟା ଦେଖାଯିବ ମୁଁ କ'ଣ କହିପାରିବି?
ଆଚ୍ଛା, ପାରେ।
ଭାଇଙ୍କ ଦୃଷ୍ଟିରେ ସେ ଦେଖାଯାଇପାରେ, ସେଟା ଆମେ କ'ଣ କରିପାରିବା ଆଜ୍ଞା?
ହଁ, ଆପଣ କଣ ଦେଖିନାହାନ୍ତି? ଆପଣ ନୀଳକଣ୍ଠ ଭଳି ସବୁ ବିଷ ପିଇଯିବାକୁ ରାଜି?
ନାଇଁ ନାଇଁ, ବିଷ କ'ଣ ପିଇବୁ?
ହଁ, ଆପଣ ରାଜି ଯେ ଯାହା ହେଉଛି ହଉ ପଛେ ସୁରକ୍ଷା ଦେବାର ଅଛି।
ସେ ସମ୍ମାନ, ଏଇଟା ଭୁଲ କଥା ଆଜ୍ଞା।
ହଁ
ଆମେ ସମ୍ମାନ ଦେବା କ'ଣ ଭୁଲ ହେଉଛି ଜିନିଷଟା
ହଁ, ଆଉ ଭାଇ ଯୋଉ ଆର ପ୍ରଶ୍ନଟି ପଚାରିଲେ ତାର ଟିକେ ଉତ୍ତର ଦିଅନ୍ତୁ, ଗୌତମ ଭାଇ ବି ଉତ୍ତର ରଖିବେ।
ଆଜ୍ଞା? ଘାଇ ହେଇଛି ଏବଂ ସାଙ୍ଗେ ସାଙ୍ଗେ ମଧ୍ୟ ସମାଧାନ ବାଟ କରାଯାଇଛି।
ହଁ, କ'ଣ କରାଯାଇ?
ସେ ଦାୟିତ୍ୱ ନେଇଛନ୍ତି ମାନ୍ୟବର ଯିଏ ବିଧାୟକ ଥିଲେ ଦାୟିତ୍ୱ ନେଇଥିଲେ।
ମୋର ସାଧାରଣ ସମ୍ପାଦକ ବିଜେଡ଼ିରକୁ ମୋର କୋଶ୍ଚେନ୍ ଯେ 25 ବର୍ଷ ହେଲା ଏ
କିନ୍ତୁ ବିଜେଡି ପ୍ରତି ଭଲ ପାଇବା ଅଛି, ନହେଲେ ଏତେ ପ୍ରଶ୍ନ ଆସନ୍ତାନି। ହଁ ହଁ,
25 ବର୍ଷ ହେଲା ଶାସନରେ ରହିଛନ୍ତି। ମୋ କହିବା କଥା ଯେଉଁଟାକି କ'ଣ ସେ ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି ଯେଉଁଟାକି ଆମ ଛୁଆମାନେ ଯେଉଁଟାକି ଦାଦନ ଯାଉଛନ୍ତି ବାହାରକୁ, ବା କୌଣସି ଗୋଟେ ହବ୍ ହେଲା ନା କୌଣସି ଗୋଟେ IT sector ହେଲା, ଏମାନେ ପ୍ରତିଶ୍ରୁତିରେ ସବୁ ଜିନିଷ ଗୁଡ଼ା ରଖିଦେଲେ।
ଦାଦନ କଥା ଯେଉଁ କହୁଛନ୍ତି ଏଇଟା ଭୁଲ କଥା। କାହିଁକି କହିଲେ, ବାହାର ରାଜ୍ୟରେ ମଧ୍ୟ ଏଠି ଆସି କାମ କରୁଛନ୍ତି ଓଡ଼ିଶାରେ। ତେଣୁ ସେମିତି କୁହାଯାଏ ନା, ଯିଏ ଅଧିକ ଅର୍ଥ ରୋଜଗାର କରିବା ପାଇଁ ଯଦି ବାହାରକୁ ଗଲା ତାକୁ ଦାଦନ କହିବା ଭୁଲ ହେବ। ସେଟା
ଆପଣ ଏଇଠି ଅଧିକ ଅର୍ଥ ରୋଜଗାର କରିବା ପାଇଁ ସେମାନଙ୍କ ପାଇଁ ଗୋଟେ କିଛି ବ୍ୟବସ୍ଥା କରୁନାହାନ୍ତି, ସେ ବାହାରକୁ କାହିଁ ଯିବେ?
ବ୍ୟବସ୍ଥା ଏଠି ମୋର ବ୍ୟବସ୍ଥା କରାଯାଇଛି।
କିଏ ଭିଟାମାଟି ଛାଡ଼ିକି, କିଏ ଭିଟାମାଟି ଛାଡ଼ିକି କାହାକୁ ଯିବାକୁ ଇଚ୍ଛା ହୁଏ ବିଜୟ ବାବୁ କହିଲେ?
ଆପଣ ଯାଜପୁର ଜିଲ୍ଲାରେ ଅଧିକ ଅର୍ଥ ଆବଶ୍ୟକ ଯାହାର ଥିବ ସେ ନିଶ୍ଚୟ ଯିବ।
କେତେ ସୁରକ୍ଷା ଦେବେ କହିଲେ?
ଏ ସଂଘୀୟ ବ୍ୟବସ୍ଥାରେ ଭାରତ ବର୍ଷ ଭିନ୍ନତା ଭିତରେ ଏକତା।
ହଁ ହଁ,
ତେଣୁ ଭାରତ ବର୍ଷକୁ ବାନ୍ଧି ରଖିବା ପାଇଁକା ଯେଉଁ କଥା ଆସୁଛି, ଯେଉଁ କଥା ଅସ୍ମିତା କଥା ଆସୁଛି, ନାଇଁ ନାଇଁ, ଯେଉଁ ଅସ୍ମିତା କଥା ଆଜ୍ଞା ଆସୁଛି, ଭାରତର ପ୍ରଧାନମନ୍ତ୍ରୀ ଆଜ୍ଞା ଗୋଟେ କଥା ଭବାନୀ ବାବୁ, ମୋର ବଡ଼ ଦୁଃଖ ଲାଗିଲା, ଭାରତର ପ୍ରଧାନମନ୍ତ୍ରୀ ସେ ଭାରତ ସବୁ ରାଜ୍ୟ ତାଙ୍କ ପାଇଁ ସମାନ।
ଆଚ୍ଛା, ଆପଣ ବାହାରକୁ ପଠାଉଛନ୍ତି। ଭାରତ ବର୍ଷକୁ ବାନ୍ଧିବା ପାଇଁ ଦାଦନ ଯିବା ଜରୁରୀ। ଭାରତ ବର୍ଷକୁ ବାନ୍ଧିବା ପାଇଁ ଦାଦନ ଯିବା ଜରୁରୀ। କ'ଣ କହୁଛନ୍ତି ଆପଣ? ହଁ ଆଜ୍ଞା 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 ଆଜ୍ଞା,
ତେଣୁ ଯେଉଁ ଅସ୍ମିତା କଥା ଯାହାକୁ ଆକ୍ଷେପ କରି କହୁଛନ୍ତି, ଅସ୍ମିତା କଥା ଭାରତର ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଶୋଭା ପାଏ ନା।
ଆଚ୍ଛା, ହଁ, ଗୌତମ ରାୟ ଉତ୍ତର ରଖନ୍ତୁ। ଓଡ଼ିଆ ଅସ୍ମିତା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହେଁ ରାଜ୍ୟ ପାଇଁ? ହୁଁ
ଏ ଜାତି ଗୋଟେ ସ୍ୱାଭିମାନୀ ଜାତି ଏବଂ ଦେଶର ଇଏ ହେଉଛି ପ୍ରଥମ, ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଟା ଭାଷାଭିତ୍ତିକ ରାଜ୍ୟ ଭାବରେ ମାନ୍ୟତା ପାଇଛି।
ହୁଁ ହୁଁ ହଁ
ଆଜି ଭାଷାର ସ୍ଥିତି କ'ଣ?
ହୁଁ
ଆପଣ ପଶ୍ଚିମ ଓଡ଼ିଶାକୁ ଯାଆନ୍ତୁ, ସେଠି ଦେଖିବେ ଆପଣ ହିନ୍ଦୀ ଭାଷା ଚାଲିଛି।
ହୁଁ
ଦକ୍ଷିଣ ଓଡ଼ିଶାକୁ ଯାଆନ୍ତୁ, ତେଲୁଗୁ ଭାଷାର ପ୍ରଭାବ ଦେଖିବେ।
ହୁଁ
ଏଇଠି ଭଦ୍ରକ ବାଲେଶ୍ୱରକୁ ଯାଆନ୍ତୁ, ବଙ୍ଗଳା ଭାଷାର ପ୍ରଭାବ ଦେଖିବେ।
ହୁଁ
ଏବଂ ଆମ ମୁଖ୍ୟମନ୍ତ୍ରୀ 25 ବର୍ଷରେ ଚଣ୍ଡିଖୋଲକୁ ଚଡ଼ିଖୋଲ କହୁଛନ୍ତି,
ହୁଁ
ବାରିପଦାକୁ ବାଡ଼ିପଡ଼ା କହୁଛନ୍ତି।
ହୁଁ
ତାପରେ କହିବେ ଆମ ଭାଷା ସାହିତ୍ୟ ସଂସ୍କୃତି ସବୁ ଠିକ୍ ଅଛି।
ହୁଁ ହୁଁ
ଠିକ୍ ଅଛି। ଜଗନ୍ନାଥଙ୍କର ଅମୃତମଣୋହୀ ସମ୍ପତ୍ତି ହଜାର ହଜାର ଏକର ଜମି ଆଜି କେଉଁମାନେ ଜବରଦଖଲ କରିକି ଖାଉଛନ୍ତି।
ହୁଁ
ଏମାନେ ପା ଜଗନ୍ନାଥଙ୍କୁ ଆଣିକି ବୁଲେଇଲେ ଦ୍ୱାର ଦ୍ୱାର ଭିକ ମାଗିଲେ ଭୋଟ ପାଇଁ, ତାଙ୍କୁ ସରମ ଲାଗୁନାହିଁ?
ହୁଁ ହୁଁ
ଗୋଟେ ଜାତି ଯିଏ ପରିଚିତି ଲାଭ କରିଛି ଜଗନ୍ନାଥଙ୍କ ପାଇଁ, ଆମ ଇଷ୍ଟ ଦେବତାଙ୍କ ପାଇଁ, ତାଙ୍କୁ ତମେ ଭୋଟ ପାଇଁ ଆଣିକି ଦୁଆର ଦୁଆର ବୁଲେଇଲ।
ହୁଁ ହୁଁ
ଏ ଯେଉଁ ପ୍ରସଙ୍ଗ ଆସୁଛି, ଆଜି ବଡ଼ ପ୍ରସଙ୍ଗ ହେଉଛି ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି, କ'ଣ ପାଇଁ ଗୋଟେ ତାମିଲନାଡୁର ସରକାରୀ କର୍ମଚାରୀ, ଦରମାଖିଆ କର୍ମଚାରୀ ଆସିକି ଯାଜପୁରରେ ମଞ୍ଚରେ ଭାଷଣ ଦେବ?
ହୁଁ
ଆମ ବଡ଼ ନେତାମାନେ ମଞ୍ଚ ତଳେ ବସିକି ଚୁପ୍ ଚୌକି ପକେଇକି ତାଳି ମାରିବେ, ତାପରେ କହିବେ କ'ଣ ନା ଆମେ ନେତୃତ୍ୱ ନେଉଛୁ। ନିଜେ ପରା କହୁଥିଲେ ଯାଜପୁର ବିଧାୟକ, ଯେ ଭାରି ପାରିବାର ବିଧାୟକ ବବି ବାବୁ କ'ଣ କହିଲେ? ମୁଁ ଦରକାର ପଡ଼ିଲେ ପାଣ୍ଡିଆନଙ୍କର କ୍ରୀତଦାସ ହେବା ପାଇଁ ପଶ୍ଚାତପଦ ହେବି ନାହିଁ। ଯୋଉ ଜାତି ଏଇ ମାଟିର ଲୋକ ଭଗବାନ
ତାକୁ ଆପଣ ଏକ ଉଦାରତା ବୋଲି କାହିଁ ଭାବୁନାହାନ୍ତି?
ହଁ, ଆମେ କ୍ରୀତଦାସଗିରି କି ହଟେଇବା ପାଇଁ ଶହ ଶହ ବର୍ଷ ସଂଗ୍ରାମ କରିଛୁ, ଏ ମାଟି ଲଢ଼ିଛି ଏବଂ ଆଜି ସ୍ୱାଧୀନତାର 75 ବର୍ଷ ପରେ ଆମର ପାରିବାର ବିଧାୟକ କହୁଛନ୍ତି ମୁଁ ଗୋଟେ ନିଜ ସମ୍ପତ୍ତିକି ସୁରକ୍ଷା ଦେବା ପାଇଁ, ଆଉ କିଛି କଳା ଟଙ୍କା ହରଣ କରିବା ପାଇଁ କ'ଣ କହୁଛନ୍ତି ନା ମୁଁ ପାଣ୍ଡିଆନଙ୍କର କ୍ରୀତଦାସ ହେବା ପାଇଁ ପଶ୍ଚାତପଦ ହେବେ ନାହିଁ। 2 ନମ୍ବର କଥା, ଯେଉଁ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ କଥା କହୁଛନ୍ତି, ତା ପାଇଁ ଓଡ଼ିଶା ରାଜ୍ୟକୁ ନରେନ୍ଦ୍ର ମୋଦିଙ୍କର ସରକାର 15,000 କୋଟି ଟଙ୍କା 2016 ମସିହାରୁ ଦେଇଛି।
24 ବର୍ଷ ସରକାର ଭିତରେ, ବିଜୁ ଜନତା ଦଳ ସରକାର ଭିତରେ ଓଡ଼ିଶା ଲୋକଙ୍କର ସ୍ୱାଭିମାନକୁ ବଳି ଦେଇ ଦିଆଯାଇଛି।
କ'ଣ ବଳି ଦିଆଯାଇଛି କୁହନ୍ତୁ ତ?
ଯେହେତୁ ଓଡ଼ିଶା ଲୋକ ଜଣେ ଏମିତି କ'ଣ ଜଣେ ଓଡ଼ିଆ ଲୋକ କେହି ନାହିଁ ଯେ ଦାୟିତ୍ୱ ନେବା ପାଇଁ, ଏବଂ ସେ ଜଣେ ତାମିଲନାଡୁରୁ ଆଣିକି ଦାୟିତ୍ୱ ଦେଇଦେଲେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ, ସିଏ କ'ଣ ଓଡ଼ିଶା ପାଇଁ ଯୋଗ୍ୟ କି? ସିଏ ବି ଓଡ଼ିଆ କହିପାରୁନାହାନ୍ତି। ତେଣୁ ତାହେଲେ ସେ ଓଡ଼ିଶା ବାବଦରେ ଜାଣିଛନ୍ତି କ'ଣ? ଓଡ଼ିଆ ବର୍ଣ୍ଣବୋଧ ଜାଣିଛନ୍ତି କି?
ସୂର୍ଯ୍ୟମଣି ମିଶ୍ର, ଯେଉଁ କଥା ଆପଣ କହୁଥିଲେ ଯେ ଓଡ଼ିଆ ଅସ୍ମିତା ଇଏ ଯାଜପୁର ପାଇଁ ମଧ୍ୟ ଏକ ବଡ଼ ପ୍ରସଙ୍ଗ, ଯାହା ସାରା ରାଜ୍ୟର ରାଜନୀତିକୁ ବର୍ତ୍ତମାନ ଉଷ୍ମ କରି ରଖିଛି।
ଡାକ୍ତରଖାନାକୁ ଯିବେ, ଡାକ୍ତର ନାହାନ୍ତି। ଏଠି ସାଧାରଣ ଭାବରେ ଗୋଟିଏ ଲ୍ୟାବୋରେଟୋରୀ ଟେଷ୍ଟ ବ୍ୟବସ୍ଥା ମଧ୍ୟ ନାହିଁ, କଟକ ଯିବାକୁ ପଡ଼େ। ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମି ନାଁରେ କେବଳ କୋଠା ନିର୍ମାଣ ଚାଲିଛି। ଆପଣ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ଏହା ସହିତ ଓଡ଼ିଆ ଅସ୍ମିତାର ପ୍ରସଙ୍ଗ, ତାମିଲନାଡୁରେ ଯେ କେହି ଜଣେ ଓଡ଼ିଆ ଅଫିସର କେହି ଯାଇ ସେଠି ନେତା ହେଇପାରିବେ କି? ରାଜନୈତିକ ନିୟନ୍ତ୍ରଣ କରିପାରିବେ କି? ତେଣୁ ତାହା ହିଁ ଓଡ଼ିଆମାନଙ୍କୁ ଆଜି ବାଧିଛି। ଓଡ଼ିଆମାନଙ୍କ ପାଇଁ ଆହ୍ୱାନ ଆସିଛି ଯେ ଗୋଟେ ଓଡ଼ିଶାରେ ଜଣେ ଅଣ ଓଡ଼ିଆ ଆସିକି କହିବେ ସନ୍ଥ କବିକୁ ନା ସ୍ୱଭାବ କବି କି ସନ୍ଥ କବି, ଏହା କ'ଣ ଲୋକଙ୍କୁ ବାଧିବ ନାହିଁ?
ଦୀର୍ଘ 24 ବର୍ଷ ପୂର୍ବରୁ ବିଜୁ ପଟ୍ଟନାୟକ କି ସ୍ୱପ୍ନ ଦେଖିଥିଲେ ଯେ ଆଜିକି 24 ବର୍ଷ ହେଇଗଲାଣି, ନବୀନ ପଟ୍ଟନାୟକ ସେ ସ୍ୱପ୍ନ ପୂରଣ କରିପାରିଲେନି। ପୁଣି ନବୀନ ପଟ୍ଟନାୟକ କି ସ୍ୱପ୍ନ ଦେଖିଲେ ଯେ ତାକୁ ପାଣ୍ଡିଆନ ଆସିଛନ୍ତି ପୂରଣ କରିବା ପାଇଁ? ଏଇ କଥାଟା ଟିକେ ଉତ୍ତର ଦେବେ କି?
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯାହାକୁ ଦିଆଯାଇଛି, ସେମାନେ କେବଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ତାଙ୍କୁ କୌଣସି ସୁବିଧା ମିଳୁନାହିଁ, ପ୍ରାଇଭେଟ୍ ହସ୍ପିଟାଲକୁ ଗଲେ ସୁବିଧା ମିଳିବ। ତ ପ୍ରାଇଭେଟ୍ ହସ୍ପିଟାଲକୁ ଗଲେ ଧରନ୍ତୁ ଗୋଟେ ରୋଗୀର 5000 ଟଙ୍କାର ଆବଶ୍ୟକତା ପଡ଼ୁଛି, ସେଠି ସ୍ୱାସ୍ଥ୍ୟ କାମ କରୁନାହିଁ। ତେଣୁ କରିକିରି ଏଇ ଯେଉଁ ସରକାର ଯେଉଁ ଯୋଜନାଟି କରିଛନ୍ତି, ଏଇଟା ସାଧାରଣ ଲୋକମାନଙ୍କ ପାଇଁ ବହୁତ କିଛି ଅସୁବିଧାର କାରଣ।
ବିଏସ୍କେୱାଇ ଯାହାକୁ ଆପଣ 2019ରେ ଗେମ୍ ଚେଞ୍ଜର ବୋଲି କହୁଥିଲେ।
ଗରିବ ଲୋକଙ୍କ ପାଇଁ ଯେତେବେଳେ ସ୍ୱପ୍ନ ଥିଲା ତାର, ଯେତେବେଳେ ରୋଗୀଟି ପଡ଼ୁଥିଲା ସେ କ'ଣ କରିବ, କୋଠା ବାଡ଼ି ବିକିବ କି ଜମିବାଡ଼ି ବିକିବ କି ସୁନା ଚେନ୍ ବିକିବ, ସେ ଭାବନା ପଡ଼ିଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଏସ୍କେୱାଇ କାର୍ଡ଼ ଜରିଆରେ ବର୍ତ୍ତମାନ ସେ ଚିନ୍ତା ଦୂର କରି ଏଟିଏମ୍ କାର୍ଡ଼ ଭଳି ରକ୍ଷା କରିଛନ୍ତି ଏବଂ ଯେଉଁ ସୁବିଧା କୋଟିପତି ଥିବା ଲୋକ ଥିଲାବେଳେ ଲୋକମାନେ ଯେଉଁ ବଡ଼ ବଡ଼ ହସ୍ପିଟାଲ ଯାଇକି ଚିକିତ୍ସା ସୁବିଧା ପାଉଥିଲେ।
ସେ କହୁଛନ୍ତି ଯେ ବ୍ୟକ୍ତିଗତ ଭାବରେ ଯେଉଁ କାର୍ଡଟି ସେ ବ୍ୟବହାର କରିବାକୁ ଚାହାନ୍ତି ତାର ସେ ସୁବିଧା ପାଇପାରୁନାହାନ୍ତି।
ଆଜି ଯେଉଁମାନେ ରେସନ କାର୍ଡ଼ ପାଇଛନ୍ତି ସେମାନେ ବିଏସ୍କେୱାଇ କାର୍ଡ଼ ପାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 9 ତାରିଖ ଦିନ ଯେତେବେଳେ ଶପଥ ଗ୍ରହଣ କରିବେ, ସବୁ ବର୍ଗର ଶ୍ରେଣୀର ଭାଇମାନେ, ଭଉଣୀମାନେ, ମାଆମାନେ ସମସ୍ତେ ସେଇ ଶ୍ରେଣୀ ଅନ୍ତର୍ଭୁକ୍ତ ହେବେ, ବିଏସ୍କେୱାଇ କାର୍ଡ଼ ପାଇବେ, ଯୋଗ୍ୟ ହେବେ।
10 ତାରିଖ ହେଲେ ସେମାନେ କହୁଛନ୍ତି ଆମେ ଆୟୁଷ୍ମାନ ଯୋଜନା ଲାଗୁ କରିଦେବୁ।
ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ସେତିକି ଅପାରଗ, ସେଥିପାଇଁ ପ୍ରାଇଭେଟ ହସ୍ପିଟାଲକୁ ଦେଇଛନ୍ତି।
ପ୍ରତ୍ୟେକ ମେଡିକାଲରେ ସେ ସୁବିଧା ଅଛି, ଯେଉଁଠି ଚାହିଁବେ ସେଇଠି ଯାଇପାରିବେ।
ମୁଁ 2009 ମସିହାରୁ ଡାଇବେଟିସ୍ ପେସେଣ୍ଟ ହେଲା, 500 ଟଙ୍କାର ମେଡ଼ିସିନ ଖାଉଛି, ମାସକୁ 15,000, ବର୍ଷକୁ 1,80,000 ଟଙ୍କାର ମେଡ଼ିସିନ ଆବଶ୍ୟକ ହେଲା। ବିଏସ୍କେୱାଇ କଥା କହୁଛନ୍ତି, ମୁଁ ବି ବିଜୁ ଜନତା ଦଳର ସଭ୍ୟ ଥିଲାବେଳେ, ସମିତି ସଭ୍ୟ ଥିଲାବେଳେ ମୁଁ ବି ନିଜେ ଦେଇଛି, ଘର ଘର ବୁଲିକି ବାଣ୍ଟିଛି। ମୁଁ ଜାଣିଛି ସେଟା କିଛି କାମରେ ଲାଗେନି, ଲାଗୁନାହିଁ। ଆଉ ଆପଣ ଯେଉଁ କହୁଛନ୍ତି ବଡ଼ ବଡ଼ ହସ୍ପିଟାଲରେ କ'ଣ କରିବେ ନା ଅପରେସନ୍ ବେଳେ ସେଟା କାର୍ଯ୍ୟକାରୀ ହେବ।
ଆପଣ ଏ ସରକାରରେ ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ଶିକ୍ଷକ ନାହିଁ। ବହୁତ ଦିନର ଭୀମକୁଣ୍ଡ ଯୋଜନା ଯେଉଁ ବୈତରଣୀରେ ବନ୍ୟା ହେଉଛି ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ବିଜୁ ପଟ୍ଟନାୟକର ସ୍ୱପ୍ନ ଥିଲା ଦ୍ୱିତୀୟ ଇସ୍ପାତ କାରଖାନା, ତୃତୀୟ ଇସ୍ପାତ କାରଖାନା। ଏ ନବୀନ ପଟ୍ଟନାୟକ 25 ବର୍ଷ ଭିତରେ ଇସ୍ପାତ କାରଖାନା ନାଁ ଧରିଲେ ନାହିଁ। ଭୀମକୁଣ୍ଡ ଯୋଜନା, ଗୋଟେ ଭୀମକୁଣ୍ଡ ଯୋଜନା କରିଥିଲେ ବୈତରଣୀରେ ବନ୍ୟା କଣ୍ଟ୍ରୋଲ ହେଇଥିଲା, ଯେଭଳି ରେଙ୍ଗାଲ ଯୋଜନାରେ ବ୍ରାହ୍ମଣୀ ରହୁଛି। ହଜାର ହଜାର ଇଞ୍ଜିନିୟର ବର୍ତ୍ତମାନ ଯାଉଛନ୍ତି କେଉଁଠିକି? ବାଙ୍ଗାଲୋର, ଦିଲ୍ଲୀ, ବମ୍ବେ। IT ଯେଉଁଟା ସବୁଠୁ ଇଜିଏଷ୍ଟ ଇଣ୍ଡଷ୍ଟ୍ରି, ସେଥିରୁ ଗୋଟିଏ ମଧ୍ୟ ସରକାର କରିପାରିଲେ। ଓଡ଼ିଶାର ସମୁଦାୟ 5ଟି ଇଣ୍ଡଷ୍ଟ୍ରି ଅଛି।
ଯାଜପୁର ମାଟିରେ ମଧ୍ୟ ଅନେକ କଳକାରଖାନା ଯୋଡ଼ି ଅଲରେଡ଼ି ଚାଲିଛି। ଏ କଥା କାହା କହିବାକୁ ଆପଣଙ୍କ ଅଛପା ଅଛି?
ଲୋକ କହୁଛନ୍ତି ଯେ ବିଏସ୍କେୱାଇ କାର୍ଡ କୌଣସି ଜାଗାରେ ୟୁଜ୍ କରୁନାହିଁ। ମୁଁ ନିଜେ ଉପଭୋଗ କରୁଛି ନିଜ ଝିଅ ପାଇଁ। ମୁଁ ଯାଇକି ଉତ୍କଳ ହସ୍ପିଟାଲରେ 6 ଲକ୍ଷ ଟଙ୍କା ୟୁଜ୍ କରୁଛି ବିଏସ୍କେୱାଇ କାର୍ଡରୁ। କୋଉମାନେ କହୁଛନ୍ତି ୟୁଜ୍ କରୁନାହିଁ, ମୁଁ ନିଜେ ୟୁଜ୍ କରୁଛି। ମୁଁ 6 ଲକ୍ଷ ଟଙ୍କା ମୋ ଝିଅ ପାଇଁ, ମୋ ଝିଅ ଗୋଟେ କ୍ୟାନ୍ସର ଚାଲିଗଲା, 6 ଲକ୍ଷ ଟଙ୍କା ମୁଁ ୟୁଜ୍ କରୁଛି ବିଏସ୍କେୱାଇ କାର୍ଡରୁ।
ଭାଇଜି ଯେଉଁ ସ୍ୱାସ୍ଥ୍ୟ କଥା କହିଲେ, ବିଏସ୍କେ କାର୍ଡ କଥା ଆପଣ ଶୁଣିଲା ପରେ ଆପଣ ସେ ଏଇଠି ମୁଖ ସାକ୍ଷୀ, ସତ କି ମିଛ କୁହନ୍ତୁ? ସେ ଭାଇଟି ଯୋଉଟା କହିଲେ ଆଜି ନା ଭୁଲ କଥା ଆଜ୍ଞା। ଆଗ ଥଣ୍ଡା ଜ୍ୱର ହେଲେ, କାଶ ହେଲେ ଆପଣ ବିଏସ୍କେ କାର୍ଡ ଦିଆଯିବ।
ଗୌତମ ରାୟ କୁହନ୍ତୁ, ନଗଡ଼ାର ପରିସ୍ଥିତି କ'ଣ? ଯାଜପୁର ଅଞ୍ଚଳର ନଗଡ଼ାର ପରିସ୍ଥିତି କ'ଣ? ଏ 24 ବର୍ଷ ସରକାର ନଗଡ଼ାର ପରିସ୍ଥିତି ପୁଙ୍ଖାନୁପୁଙ୍ଖ ଭାବରେ କୁହନ୍ତୁ।
ଶିକ୍ଷାର ସ୍କୁଲର ଯେକୌଣସି ସ୍କୁଲ ଯିବେ, 2 ଜଣ ଟିଚର ଥିବେ ସେଠି, ଶିକ୍ଷକ 5 ଜଣର 2 ଜଣ। କ'ଣ ରାଜ୍ୟ ସରକାରକୁ ଦେଖାଯାଉନାହିଁ ଶିକ୍ଷକ କେତେ ଦରକାର? ସେଇ 2 ଜଣଙ୍କର କ'ଣ ସ୍କୁଲ ଚାଲିବ?
ବିଏସ୍କେୱାଇ କାର୍ଡ଼ର ମୁଁ ସମ୍ପୂର୍ଣ୍ଣ ସେଠୁ ଆରୋଗ୍ୟ ହେଇକି ଆସିଛି। ମୋର ଟ୍ୟୁମର ହେଇଛି, ମୁଁ ଅପରେସନ୍ ହେବି, କାଲି ଭଳି ଯିବି ଅପରେସନ୍ ହେବି। କିନ୍ତୁ ମୁଁ ତା ପୂର୍ବରୁ ମୋର ଯାହା ଟ୍ରିଟମେଣ୍ଟ ମୁଁ ବିଏସ୍କେୱାଇ କାର୍ଡ଼ରେ ସଦ୍ଗୁରୁ ହସ୍ପିଟାଲ ହେଇକି ଆସିଛି। ଏଇଟା ନିରାଟ ସତ୍ୟ।
ମୁଁ ଗୌତମ ଭାଇ ଗୋଟେ ପ୍ରଶ୍ନ ପଚାରିବି। ସେ ଯେଉଁ ଏଠି କହୁଥିଲେ 4 ବର୍ଷ 9 ମାସ ସେ ଯାଆନ୍ତି କୁଆଡ଼େ? ଇଲେକ୍ସନ୍ ଆସିଲେ ଆମେ ତାଙ୍କୁ ଦେଖିଛୁ ବହୁତ ବାର, 3 ବାର ହେଇଗଲାଣି। ସୁଖ ଦୁଃଖରେ ଆମ ଘର କସ୍ମା ପଞ୍ଚାୟତ, ଗୌତମ ଭାଇ ଘର ପାଖରେ। ବବି ଦାସ କେଉଁଠି? ସେମାନେ ଆସି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆମ ସହିତ ସୁଖ ଦୁଃଖରେ, ମୋ ଘରେ ଏତିକି ପାଣି ଥିଲା, ବବି ଭାଇ ମୋ ଘରକୁ ଯାଇଥିଲେ। ସେଇଟା କ'ଣ ବିକାଶ ନୁହେଁ? ବିକାଶ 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 ହେଉଛନ୍ତି। ଚାରିଟା ପୋଲ ଆଜି ଦେଖ 20 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି, ସେ କ'ଣ ବିକାଶ ନୁହେଁ? କିଏ ଗୋଟେ ରାସନ କାର୍ଡ଼ ପାଇଲା ନାହିଁ, ସେଇଟା ହେଉଛି ବିକାଶ ନୁହେଁ? ବିକାଶ କାହାକୁ କୁହାଯାଏ? ବିକାଶ କାହାକୁ କୁହାଯାଏ? ଯେଉଁ ଜନସମୂହ କାମ ଲାଗେ ତାକୁ କୁହ ବିକାଶ। ଆପଣ ଆସନ୍ତୁ ମୋ ସାଙ୍ଗରେ, ମୁଁ ଛାତିରେ ହାତ ମାରି କହୁଛି, ଆପଣ ସବୁ ବନ୍ଧ ବୁଲେଇ ଦେଖେଇଦେବି କୋଉ ଭଳିଆ ସୁଦୃଢ଼ୀକରଣ ହେଇଛି। ଆଉ ଏଇ ବର୍ଷ ବି ଘାଇ ଭାଙ୍ଗିନାହିଁ ଆର ବର୍ଷ। ମୁଁ ବି ଏହା ବି କହୁଛି, ପ୍ରାକୃତିକ ବିପର୍ଯ୍ୟୟ ଅଟକେଇ ପାରିବେ ନାହିଁ, କିନ୍ତୁ ତାର ବିପର୍ଯ୍ୟୟର ବାଟ କାଢ଼ିଛନ୍ତି।
ଗୌତମ ରାୟ ଉତ୍ତର ରଖନ୍ତୁ।
ସେ ଭାଇ ଯେଉଁ ମୋ ପରିଚୟ ଖୋଜୁଛନ୍ତି, ତାଙ୍କ ଜନ୍ମ ପୂର୍ବରୁ ଏ ଅଞ୍ଚଳ ସହିତ ମୁଁ ପରିଚିତ। ଟିକେ ଶୁଣିବେ, 1990 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଏମିତି ଗୋଟିଏ ବର୍ଷର ବନ୍ୟା ବାତ୍ୟା ମରୁଡ଼ି ଯାଇନାହିଁ ଯେଉଁ ବନ୍ୟାରେ ମୁଁ ଆସିନାହିଁ। ମୁଁ ଆଗେ ଆସିଲେ ଏ ଦାଦା ପୁତୁରା ଆସିବା ପାଇଁ ବାଧ୍ୟ ହୁଅନ୍ତି। ମୁଁ ପଚାରିବା ପାଇଁ ଚାହୁଁଛି, କାଣୀ ନଦୀର କମାଳପୁର ନୂଆ ଶାସନ ଠାରେ କୋଦାଳ ଶାବୁଳ ଲଗେଇକି ଯେଉଁମାନେ ଘାଇ କରୁଥିଲେ, ଖବରକାଗଜରେ ବାହାରୁଥିଲା ଫଟୋ, ଟେଲିଭିଜନ, ସେମାନେ କିଏ? ସେମାନେ ବିଜେଡ଼ିର ନେତାକର୍ମୀ ନୁହନ୍ତି ତ? ଏବଂ କାହିଁକି କଣ୍ଟପଡ଼ାରେ ଗୋଟିଏ ଜାଗାରେ ବର୍ଷ ବର୍ଷ ଧରିକି ଘାଇ ହେଉଛି, କେତେ ଲକ୍ଷ ଟଙ୍କା ସେଠି ବିଲ୍ ହେଇଛି ଜାଣିଛ କି? କାହିଁକି ନଦୀବନ୍ଧରେ 100 କୋଟି ଟଙ୍କା ଖର୍ଚ୍ଚ ହେଲା ପରେ କୁଅଁର ସାହି କହନ୍ତୁ, ଦତ୍ତପୁର କହନ୍ତୁ, ନାରାୟଣପୁର କହନ୍ତୁ, ବଳରାମପୁର କହନ୍ତୁ, ଏବେ ଏଇ ବର୍ଷ ବାରମ୍ବାର ବାରମ୍ବାର କାହିଁକି ନଦୀବନ୍ଧ ଭାଙ୍ଗି ଯାଉଛି? ସେଇ ପ୍ରଶ୍ନ ଉତ୍ତର ଅଛି କି? ମୁଁ ବନ୍ୟାଞ୍ଚଳରେ ବୁଲିଲା ପରେ କୋଉଠି ଚୁଡ଼ା ମୁଠେ କି ପଲିଥିନଟେ ଦେଲା ପରେ ଦାଦା ପୁତୁରା ଆସନ୍ତି ହାଫ ପ୍ୟାଣ୍ଟ ପିନ୍ଧିକି। ପାଟପୁର ଘାଇ କିଏ କରିଥିଲା? 2000 ପିସ୍ ପଲିଥିନ ମୁଁ ଦେଲା ପରେ ତମ ଦାଦା ପୁତୁରାଙ୍କର ନିଦ ଭାଙ୍ଗିଲା। ବିଏସକେୱାଇ ର କଥା କହୁଛନ୍ତି, ଏକଥା ସତ। ପ୍ରଧାନମନ୍ତ୍ରୀ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କଲେ, ଓଡ଼ିଶା ସରକାର ସେଥିରେ ଭୟଭୀତ ହେଇକି ବିଏସକେୱାଇ ର କାର୍ଡ ବ୍ୟବହାର କଲେ। ଠିକ ଅଛି, ପ୍ରତ୍ୟେକ ଯୋଜନାରେ କିଛି ଭଲ କଥା ଥାଏ, କିନ୍ତୁ ଏକଥା ସତ, ସରକାରୀ ଚିକିତ୍ସାଳୟରେ ଏଇଠି ଗୋଟେ 10 ହାତ ଦୂରରେ ଗୋଟେ ଡାକ୍ତରଖାନା ଅଛି, ସରକାରୀ ଡାକ୍ତରଖାନା, ଓୟା ଡାକ୍ତରଖାନା। ଜଷ୍ଟ 100 ମିଟର ପଛରେ କମାଳପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବି ଅଛି। ଏ ଡାକ୍ତରଖାନା ମାନଙ୍କରେ ଦଶରଥପୁର ହଉ, କୟାସ ହଉ, କମାଳପୁର ହଉ, ମଙ୍ଗଳପୁର ହଉ, କୟାଗଲା ହଉ, ରଡ଼ଗାଁ ହଉ, ବଡ଼କୁଆଲ ହଉ, ଇଏ ଡାକ୍ତରଖାନା ମାନଙ୍କରେ ଡାକ୍ତର ଅଛନ୍ତି ତ? ଆଉ ଗୋଟିଏ ପ୍ରଶ୍ନ ଆସିଥିଲା ଯେ ନଗଡ଼ା ଗାଁର କଥା, ଯୋଉ ଅଞ୍ଚଳରେ, ଯୋଉ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ଏସିଆ ମହାଦେଶର ସର୍ବାଧିକ କ୍ରୋମ ପଥର ଅଛି, 95.5 ଭାଗ କ୍ରୋମ ପଥର ସୁକିନ୍ଦା ଅଞ୍ଚଳରେ ଅଛି, ପ୍ରଚୁର ଆଇରନ୍ ଓର୍ ଅଛି ଏବଂ ଏଠି ମାଙ୍କଡ଼ା ଅଛି, କଳା ପଥର ଅଛି, ମରମ ଅଛି। ସେଇଥିପାଇଁ 9 9ଟା ଇସ୍ପାତ କାରଖାନା ଭାଇ ଏଠି ଯାଜପୁର ଜିଲ୍ଲାରେ ଅଛି, ଯୋଉଟା ଏସିଆ ମହାଦେଶର ଷ୍ଟିଲ୍ ହବ୍ ବୋଲି ବିବେଚିତ ହଉଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏପ୍ରିଲ ମାସ ଅର୍ଥାତ୍ ଗତ ମାସ 18 ତାରିଖ ଦିନ ଏଇ ଦଶରଥପୁର ବ୍ଲକର ଗୋଟେ ମଣିଷ ଛୁଆ ଅଭାବୀ ବିକ୍ରିର ଶିକାର ହେଇକି 50,000 ଟଙ୍କାରେ ବିକ୍ରି ହେଇଛି, ଯାହାକୁ ଆଜି ପୁଲିସ ଗିରଫ କରିକି ରଖିଛି। ଯଦି ଯାଜପୁର ଜିଲ୍ଲାର ମଣିଷ ଛୁଆ ବିକ୍ରି ହୁଏ 50-30 ହଜାର ଟଙ୍କାରେ, ତାହେଲେ ବିକାଶର ସଂଜ୍ଞା କ'ଣ ଭାଇ ମୁଁ ଜାଣିନାହିଁ।
ବିଜୟବାବୁ, ଟିକେ ସ୍ୱାଭିମାନ ଏଠି ବାଧୁଥିବ।
ଏଠି ତ ସ୍ୱାଭିମାନର କଥା ଆସିବ ନା ଯେ ଛୁଆ ବିକ୍ରି ହବ, ଶିଶୁ ବିକ୍ରି ଉଦ୍ୟମ
ଆଜ୍ଞା, ଏଇଟା ଭୁଲ କଥା। ଆଗରୁ ଆଜ୍ଞା 2000 ମସିହା ପୂର୍ବରୁ ଯୋଉ ଅନୁସାରେ ବିକ୍ରି ହଉଥିଲା, ଶିଶୁ ବିକ୍ରି ହଉଥିଲା, ଖାଦ୍ୟ ଅଭାବ ରହୁଥିଲା।
ହଉଥିଲା, ତା ଅନୁସାରେ ହେଇନି, ତାମାନେ ଏବେ ବିକ୍ରି ହବ, ମାତ୍ରା କମି ଯାଇପାରେ।
ନା, ବିକ୍ରି ହବ କହୁନାହିଁ, ଆଉ ହଉଛି କି? ଆଉ ହଉଛି କି? ମୁଁ ତ ଜାଣିନାହିଁ, ଏଇଟା ପ୍ରଥମ କରି ଶୁଣିଲି।
ତ ଅଭିଯୋଗ ତ ନିଜେ ଆଣୁଛନ୍ତି ନିଜେ, ଆପଣ ଲୋକଙ୍କୁ ପଚାରିବା ନା।
ଆପଣ ମିଡିଆରେ ସମସ୍ତ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆରେ ବାହାରିଛି।
ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଏ କଥା ଆସୁଥିଲା, ଆଉ ଆସୁଛି କି?
ଓକେ ସୁଦୀପ ବାବୁ, ଏ କଥା ସତ?
ନା, ଏଠି ମୋର ମା ଭଉଣୀ ମାନେ ବସିଛନ୍ତି,
ଦଶରଥପୁର ବ୍ଲକ ସାଉଣ୍ଡି ଗାଁ।
ହଁ,
ସେମାନେ କ'ଣ ଏଇଥିପାଇଁ ଏଟା ଅଣ କଂଗ୍ରେସ ଗଡ଼ ବୋଲି କରିଛନ୍ତି? ତାଙ୍କର ସ୍ୱାମୀ ଏବଂ ପୁଅମାନେ ଯାଇକି ଦାଦନ ଖଟିବେ? ଏବଂ ଏଠି ପ୍ରଥମତଃ ଆପଣମାନେ କ'ଣ ଅଣ କଂଗ୍ରେସ ଗଡ଼ କରିଛନ୍ତି? ଏଠି ବାଲି ଟ୍ରାକ୍ଟର ଟ୍ରିପ୍ରେ ଘର କରିବା ପାଇଁ 3000 କିଣିବେ? ଏଠି କ'ଣ ବାଲି ମାଫିଆ ମାନଙ୍କୁ ଏଠି କବ୍ଜାରେ ଛାଡ଼ି ଦେଇଛନ୍ତି ନିଜର ନଈ ବାଲି?
ଆଉ
ଆରେ ଘର ପଛାଡ଼େ ବାଲି ଥାଇକି ନିଜର ଘର ଆପଣ କରିବେ ରୟାଲ୍ଟି 1500 ଟଙ୍କା ଦେବା ପାଇଁ? ଏଠି ବାଲି ମାଫିଆ କୋଉମାନେ ଆପଣମାନେ ଜାଣିଛନ୍ତି? ଜାଣିଛନ୍ତି କି ନାହିଁ? ଏଠି ଆପଣମାନଙ୍କର ଭିତରୁ ମ୍ୟାକ୍ସିମମ୍ ଛୁଆ ଶିକ୍ଷାରେ ଦେଖନ୍ତୁ ଅଣ କନଭେଣ୍ଟ ସ୍କୁଲ ଏବଂ ସରସ୍ୱତୀ ଶିଶୁ ମନ୍ଦିରରେ ପଢୁଥିବେ। ଜଷ୍ଟ ଆଗରୁ କହିଲେ କ'ଣ ପାଇଁ ପଢୁଛନ୍ତି? ଏଇଟା କ'ଣ 24 ବର୍ଷ ମାନେ ସେଣ୍ଟରରେ 10 ବର୍ଷ ଏବଂ ରାଜ୍ୟରେ 24 ବର୍ଷର ଏଇଟା ଶାସନ?
ଏତେ କୁଶାସନ ବିରୁଦ୍ଧରେ ଆପଣ କୁଆଡ଼େ ଗଲେ?
ଏଇଥିପାଇଁ କ'ଣ ଆପଣ ଯାଜପୁରକୁ ଅଣ କଂଗ୍ରେସ କରିଛନ୍ତି?
ଏତେ କୁଶାସନ ବିରୁଦ୍ଧରେ ଥାଇକିରି ଆପଣଙ୍କ ବିରୁଦ୍ଧରେ, ମାନେ ଆପଣ କାହିଁକି ସେମାନଙ୍କ ବିରୁଦ୍ଧରେ ଗୋଟେ ଭୋଟ ଯୋଗାଡ଼ କରିପାରୁନାହାନ୍ତି?
ନା, ଏବେ ଆମେ ଭଲ ଭୋଟ ହେଇଛି, ଲୋକମାନେ ମନ ସ୍ଥିର କଲେଣି ଏବଂ କଂଗ୍ରେସ ହିଁ ଡେଭଲପମେଣ୍ଟ କାମ କରିଛି, ଯାହା କରିଛି କଂଗ୍ରେସ ସମୟରେ ହେଇଛି।
ହଁ, ସବୁ ବର୍ଷ ଆପଣ ଏମିତି କହନ୍ତି। ହଁ, ସେ ଆପଣ ଇତିହାସକୁ ନେଇକି ଗର୍ବିତ, ବର୍ତ୍ତମାନକୁ ନେଇକି ଦୁଃଖିତ କି ନାହିଁ?
ଆପଣ ଜନଧନ ଯୋଜନା କତୁରୁ ଆରମ୍ଭ କରିକି, ନା, ଇତିହାସକୁ ନେଇକି ତ ଆମେ ହଉଛୁ ଗର୍ବିତ।
ହଁ, ବର୍ତ୍ତମାନକୁ ନେଇକି ଦୁଃଖିତ କି ନାହିଁ?
ଆପଣଙ୍କର ବାପା ଜଣେ ଭଲ ଲୋକ, ସେଥିପାଇଁ ଆପଣ ଗର୍ବ ଅନୁଭବ କରିବେ କି ନାହିଁ?
ଶ୍ରୀଯୁକ୍ତ କର, ଏଥର ଆପଣ କ'ଣ କର୍ମ କରିଛନ୍ତି, କ'ଣ ସବୁ କାମ କରିଛନ୍ତି ଯାହାଫଳରେ କି ଗୌତମ ରାୟ ଏବଂ ସୁଜାତା ମ୍ୟାଡାମକୁ ଲୋକେ ପ୍ରତ୍ୟାଖ୍ୟାନ କରି ସୁଦୀପ କରଙ୍କୁ ଆପଣେଇ ନେବେ?
ଆମେ ଏଥରକ କଂଗ୍ରେସର 5 ସୂତ୍ରୀ ଯୋଉ ଯୋଜନା ଅଛି ତାକୁ ଆମେ ଘର ଘର ପହଞ୍ଚଉଛୁ ଏବଂ ସମୟ ଅଛି, ଲୋକମାନେ ବୁଝି ସାରିଲେଣି।
ହଁ, ସମୟ ଅଛି ତ ଆପଣଙ୍କ ପାଖରେ? ଆଚ୍ଛା, ହଁ
ଆପଣଙ୍କ ଭଳି ସୋସିଆଲ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଲୋକମାନେ ବହୁତ ଆକ୍ଟିଭ ଏବଂ ଯୁବପିଢ଼ିମାନେ ଦିନକୁ 8 ଘଣ୍ଟା ମୋବାଇଲରେ କାମ କରୁଛନ୍ତି, ସେମାନେ ସୋସିଆଲ ମିଡ଼ିଆରେ ଜାଣିସାରିଲେଣି କଂଗ୍ରେସ ହିଁ ଏକମାତ୍ର ଦଳ ଯିଏକି ଦେଶର ଡେଭଲପମେଣ୍ଟ କରିବ ଏବଂ ରାଜ୍ୟର ଡେଭଲପମେଣ୍ଟ କରିବ, ବିଶେଷ କରି ଯାଜପୁରର ଉନ୍ନତି ହେଉଛି କରିବ।
ହଁ, ଓକେ ଓକେ।
ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ବିଜେଡ଼ିର ବନ୍ଧୁ ଯିଏ ଅଛନ୍ତି, MNREGSରେ ଯେଉଁ ଟଙ୍କା ମିଳିଛି, ଆପଣ ଯେଉଁ ନୀଳ କଲର କରିଛନ୍ତି ସବୁ ସରକାରୀ ଅଫିସ କି, ସେ କେଉଁ ପଇସାରେ ହେଇଛି? ଯଦି NREGS ପଇସାରେ ହେଇଥାଏ, ତାକୁ କାହିଁକି ବିଜେପି ଏପର୍ଯ୍ୟନ୍ତ ବିରୋଧ କରିନାହିଁ? ତାଙ୍କ ଭିତରେ କିଛି ସଲାସୁତୁରା ଅଛି କି? ସ୍କୁଲ ଆମେ କରିଛୁ, ଡାକ୍ତରଖାନା କମାଳପୁର ହଉ ଓୟାସ ହଉ ଆମେ କରିଛୁ। ଡାକ୍ତର ଦେବା ଦାୟିତ୍ୱ ହେଉଛି ବିଜେଡ଼ିର ବା ବର୍ତ୍ତମାନ ଯେ ସରକାରରେ ଅଛନ୍ତି ସେ ଦାୟିତ୍ୱ ସେ ନିର୍ବାହ କରିଛନ୍ତି କି? ତୃତୀୟ ପ୍ରଶ୍ନ ଗୌତମ ବାବୁକୁ, ଯଦି ସେ 60,000 ଭୋଟ ପାଇଲେ, ଆପଣମାନେ କହୁଥିଲେ କଂଗ୍ରେସ 5,000 ଭୋଟ ପାଇଛି, 5,000 ଭୋଟ ପାଇକି ଯଦି ଆନ୍ଦୋଳନ କରିଛି, ବିଜେପି କେତେ ଥର ବ୍ଲକ ଘେରାଉ କରିଛି, କାହିଁକି ଦାୟିତ୍ୱ ନିର୍ବାହ କରିନି?
ଗୌତମ ରାୟ ଉତ୍ତର ରଖନ୍ତୁ, ବିଜୟ ବାବୁ ଆପଣ ଟିକେ ଉତ୍ତର ରଖନ୍ତୁ। ହଁ ହଁ,
ପ୍ରସଙ୍ଗ ସେୟା ନୁହଁ, ପ୍ରସଙ୍ଗ ହେଉଛି ଓଡ଼ିଶାର ଲୋକ, ଯାଜପୁରର ଲୋକ, ମୁଁ କହିଥିଲି ଆରମ୍ଭରୁ 24 ବର୍ଷ ସରକାରକୁ ଦେଖିଛନ୍ତି, 10 ବର୍ଷର ମୋଦି ସରକାରକୁ ଦେଖିଛନ୍ତି, ଏଠି ମଧ୍ୟ 15 ବର୍ଷର ପାରିବାର ଏମଏଲଏଙ୍କୁ ଦେଖିଛନ୍ତି। ଏ ତିନିଟି କଥା ଦେଖିଲା ପରେ ଯେହେତୁ ଏ ଅଞ୍ଚଳ, ଏ ଯାଜପୁର ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ସଚେତନ ଅଞ୍ଚଳ, ଏଠିକାର ଲୋକ ତା ସମସ୍ୟା ଜାଣିଛି ଏବଂ ତା ପାଇଁ କ'ଣ କରାଯିବା ଦରକାର ସେ ନିଷ୍ପତ୍ତି ବି ନେଇସାରିଛି। ଏବଂ ଇଏ ଯେଉଁ କଥା କହୁଛନ୍ତି ଯେ କହିବା ପାଇଁ କହୁଛନ୍ତି, ସଲାକୁସ୍ତି ଅଛି କି? ଆପଣ ଜାଣିଛନ୍ତି ଯେତେବେଳେ ଓଡ଼ିଶାର ସାଂସଦମାନେ ବିଗତ ବର୍ଷରେ ଦିନରେ ଓଡ଼ିଶାର ମରୁଡ଼ି ପାଇଁ, ବନ୍ୟା ପାଇଁ ସ୍ୱତନ୍ତ୍ର ସହାୟତା ମାଗୁଥିଲେ, କଂଗ୍ରେସର ତତ୍କାଳୀନ ପ୍ରଧାନମନ୍ତ୍ରୀ, ବିଦ୍ୱାନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ କହିଲେ ଟଙ୍କା ଗଛରେ ଫଳେ ନାହିଁ। ଓଡ଼ିଶାର 21 ଜଣ ସାଂସଦ ଯେତେବେଳେ ଦିଲ୍ଲୀର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଉଥିଲେ ସହାୟତା ପାଇଁ, ପ୍ରଧାନମନ୍ତ୍ରୀଙ୍କର ଉତ୍ତର ଥିଲା ଟଙ୍କା ଗଛରେ ଫଳେ ନାହିଁ। ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଯେତେବେଳେ ହୁଡୁହୁଡୁ ଆସିଲା କି ଫାଇଲିନ୍ ଆସିଲା କି ବାତ୍ୟା ଆସିଲା, ମୋଦି କହିଲେ ଓଡ଼ିଶାର ବିକାଶ ପାଇଁ, ଗରିବ ଲୋକର ବିକାଶ ପାଇଁ ଟଙ୍କାର ଅଭାବ ନାହିଁ।
ନାଇଁ, ହଁ,
ଯୋଉ 14ରେ ମୋଦି କହିଲେ 15 ଲକ୍ଷ ଆକାଉଣ୍ଟକୁ ଯିବ, ପାଇଲେ କି?
ନାଇଁ, ମୋଦି ଏଠାର ପ୍ରଶ୍ନ କୁହନ୍ତୁ ନା, ଏଠାର
ବର୍ତ୍ତମାନ ସେ ମନମୋହନ ସିଂ କଥା କହୁଛନ୍ତି ବୋଲି ମୁଁ କହିଲି, ମନମୋହନ ସିଂ କଥା କହିଲେ ବୋଲି କହିଲି।
ନାଇଁ, ମୁଁ ମନମୋହନ ସିଂ ଆଉ ନରେନ୍ଦ୍ର ମୋଦିଙ୍କ ପାଇଁ ଆଲୋଚନା କରିବାକୁ ଆସିନି।
ହଁ,
ଆମେ ଏଠିକି ଆସିଛେ ଆପଣଙ୍କ ସମସ୍ୟା କୁହନ୍ତୁ ଯେ ଆପଣ ଏତେ ସମସ୍ୟା ଥାଇକିରି ଲୋକଙ୍କର ଆପଣ ରାଜନୈତିକ ଫାଇଦା କାହିଁକି ନେଇପାରନ୍ତି?
ପ୍ରଥମରୁ କହିଛି ଲୋକମାନେ ଏଥରକ ସମସ୍ୟା ବୁଝି ସାରିଲେଣି। ତାଙ୍କର ସ୍ଥାନୀୟ ସମସ୍ୟା ହେଉଛି ପ୍ରଥମ ସ୍ଥାନ। ତେଣୁ ସ୍ଥାନୀୟ ସମସ୍ୟାକୁ ନେଇକି ଲୋକମାନେ ଏବେ କଂଗ୍ରେସ ଉପରେ ଆସ୍ଥା ଭାଜନ କରିବା ଆରମ୍ଭ କଲେଣି ଏବଂ ଆଉ ସେମାନେ ଜାଣିସାରିଲେଣି ଗୋଟେ ଜୁମଲା ସରକାର ଅଛି ସେଣ୍ଟରରେ।
ହଁ,
ଆଉ ଏଠି ହେଉଛି ମାନେ ଗୋଟେ ଠକ ସରକାର।
ଓକେ, ଏମିତି ସ୍ଥିତି ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର?
ଆପଣ ଦେଖିବେ ଇଲେକ୍ସନ ସମୟରେ ବହୁତ ବହୁତ ସ୍କିମ୍ ଆସୁଥିଲା, ତା ଭିତରେ ଗୋଟେ ଯୁବ ବାହିନୀ ଆଉ ଗୋଟେ ପିଠା ଯୋଜନା ଥିଲା, କୁଆଡ଼େ ସେ ଗଲା ଆଜି ପର୍ଯ୍ୟନ୍ତ ସେ ଯୋଜନା?
ଏମିତି ଏକ ସ୍ଥିତି ଦେଖୁଛନ୍ତି କଂଗ୍ରେସ କୋଉଠି ନା କୋଉଠି ଏଥର ରାଜନୈତିକ ଫାଇଦା ନେଇପାରେ ନା ଏ ଲଢ଼େଇ 19-20ର ହବ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ?
ଦେଖନ୍ତୁ, ଏଇଟା ସ୍ପଷ୍ଟ ଭାବରେ କହିଲେ ଆପଣ ଯଦି ସମୀକ୍ଷା କରିବେ 2009, 2014 ଏବଂ 2019ର ଏ ତିନୋଟି ନିର୍ବାଚନ ଫଳାଫଳକୁ ଯଦି ଆପଣ ସମୀକ୍ଷା କରିବେ, ତାହେଲେ କେଉଁଠି ନା କେଉଁଠି କଂଗ୍ରେସ ପଛରେ ଅଛି, ଭାରତୀୟ ଜନତା ପାର୍ଟି ଉତ୍ଥାନ ହେଉଛି ଏବଂ ବିଜୁ ଜନତା ଦଳର ମଧ୍ୟ ଭୋଟ ହାର ହ୍ରାସ ପାଉଛି।
ଆଚ୍ଛା, ତ ଚିନ୍ତାଜନକ ସ୍ଥିତି ବିଜେଡି ପାଇଁ।
ଆପଣ ଏକଥା ମୁଁ କହୁନାହିଁ, ଆପଣ ନିର୍ବାଚନ ଫଳାଫଳ, ନିର୍ବାଚନ କମିଶନଙ୍କ ଡାଟା କହୁଛି ଯେ ବିଜୁ ଜନତା ଦଳର ଯାଜପୁର କଥା କହୁଛି, ବିଜୁ ଜନତା ଦଳର ଯାଜପୁର ଆସନ, ବିଧାନସଭା ଆସନ ଏବଂ ଲୋକସଭା ଆସନ ଭୋଟ ଫଳାଫଳକୁ ଲକ୍ଷ୍ୟ କଲେ 2019ରେ ବିଜେପି ଆଗକୁ ବଢ଼ିଛି, ବିଜୁ ଜନତା ଦଳର ଭୋଟ ହ୍ରାସ ପାଇଛି।
ହଁ ହଁ ହଁ, ଓକେ। ସଞ୍ଜୀବ, ମୁଁ ଟିକେ ଆମ ସ୍ଥାନୀୟ ରିପୋର୍ଟର ଯିଏ ସ୍ଥାନୀୟ ସହଯୋଗୀ ମୋର ଅଛନ୍ତି ସଞ୍ଜୀବ, ଆପଣ ଏଠାକାର ରାଜନୈତିକ ଚିତ୍ରକୁ ଭଲ ଭାବରେ ଦେଖିଛନ୍ତି, ମୋତେ ଅତି ସଂକ୍ଷେପରେ ବୁଝେଇ ଦିଅନ୍ତୁ ଏଥର କାହିଁକି ଏତେ କୁହାଯାଉଛି ରୋଚକ ଲଢ଼େଇ ହେବ?
ଦେଖିବେ, ଯାଜପୁରରେ ଏଥର ଆମେ କହିବା ନିର୍ବାଚନ ରୋଚକ ହେବ।
ହଁ,
ବିଜେଡି ମହିଳା କାର୍ଡ଼ ଖେଳିଛି, ମିଶନ ଶକ୍ତି ମାଧ୍ୟମରେ ଜିତିବାକୁ ପ୍ରୟାସ କରିଛି। ଏପଟେ କଂଗ୍ରେସ ମଧ୍ୟ ନିଜ ସପକ୍ଷରେ ଭୋଟ ଆଣିବା ପାଇଁ ନବାଗତା ସୁଦୀପ କରଙ୍କୁ ଦେଇଛି। ଅନ୍ୟପଟେ ଗୌତମ ରାୟଙ୍କ କଥା ଦେଖିବା, ସେ ପୂର୍ବରୁ 2019 ଲଢ଼ିଥିଲେ, ଏଥର ମଧ୍ୟ 24 ଲଢ଼ୁଛନ୍ତି। ଯେହେତୁ ତାଙ୍କ ପାଖରେ ଗୋଟେ ସଂଗଠନ ଥିଲା, ସେ କଥା 60,000 ଭୋଟ ପାଇଥିଲେ। 2014ରେ ବିଜେଡି ଯଦି ଲିଡ୍ କରିଥିଲା, ତାକୁ ସେ କାଟିକି 30-39 ହଜାର ପକେଇଥିଲେ। ତେଣୁ ରୋଚକ ଲଢ଼େଇ ହେଉଛି ଗୋଟେ।
ଏଠାକାର ମୁଖ୍ୟ ସମସ୍ୟା ମୋତେ କୁହନ୍ତୁ ତ କ'ଣ କ'ଣ?
ଦେଖିବେ, ଇଏ ହେଉଛି ଯେଉଁ ଯାଜପୁରର ଯେଉଁ ଦଶରଥପୁର ବ୍ଲକର ମୁଖ୍ୟ ସମସ୍ୟା ଏଠି ରହିଛି। ପ୍ରଥମ ହେଉଛି ନଦୀ। ଦେଖିବେ, ଦୁଇଟି ନଦୀ, ଗୋଟେ ହେଉଛି ଆପଣଙ୍କର ବୈତରଣୀ, ଅନ୍ୟପଟେ ହେଉଛି ତା ଶାଖା ନଦୀ କାଣୀ। ଆର ଯେଉଁ ବନ୍ୟା, ଏଠି ଚାଷ ବାସ ସବୁ ଉଜଡ଼ାଏ। ଦ୍ୱିତୀୟ କଥା ହେଉଛି ଏଠି ଶିକ୍ଷା ରହିଛି ସମସ୍ୟା। ଅନ୍ୟପଟେ ଦେଖିବା, ଏଠି ଯେଉଁ ସ୍ୱାସ୍ଥ୍ୟ କଥା ଦେଖିବା, ଯେହେତୁ ଏଥିରେ ଗ୍ରାମାଞ୍ଚଳ,
କିନ୍ତୁ ଏପର୍ଯ୍ୟନ୍ତ ତ ଲୋକଙ୍କର ଅଭିଯୋଗ ହେଉଛି ଯେ ଶିକ୍ଷକ ନାହାନ୍ତି ସ୍କୁଲ ଗୁଡ଼ିକରେ,
ଦେଖିବେ ଅନେକ ସ୍କୁଲକୁ ଫାଇଭ୍ କରାଯାଇଛି, ଚକାଚକ କଲର କରାହେଇଛି, ରୂପାନ୍ତରୀକରଣ ହେଇଛି, କିନ୍ତୁ ଶିକ୍ଷା ଗୃହ ରୂପାନ୍ତରଣ କରିଛି, ଶିକ୍ଷା ବିଭାଗଟା ରୂପାନ୍ତରଣ ହେବାର ଥିଲା।
ହଁ, ରୂପାନ୍ତରଣ ହେଇଛି, ମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି କିନ୍ତୁ ଶିକ୍ଷକଙ୍କ ଅଭାବ ରହିଛି।
ହଁ, ନିଶ୍ଚିତ ଶିକ୍ଷକ ନାହାନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁ ମେଡ଼ିକାଲକୁ ଆପଣ ଯିବେ, ଦେଖିବେ ଡକ୍ଟର ସାମାନ୍ୟ ଟିକେ ରୋଗରେ ଏଠି ଧୋଇଆ ଅଞ୍ଚଳ ଲୋକଙ୍କୁ ଯାଜପୁର ଦେଖିବେ, ଯୁବକମାନେ ଏଠି ଶିକ୍ଷିତ, ବହୁତ ପାଠ ପଢ଼ି ଅନଏମ୍ପ୍ଲୟମେଣ୍ଟ।
ଓକେ, ଏଠି ଯୁବକଙ୍କ ସମସ୍ୟା କ'ଣ? ଓକେ,
ଏଠି ଖଣିଜ ସମ୍ପଦର ଓଡ଼ିଶାରେ କୌଣସି ତ୍ରୁଟି ନାହିଁ କି କୌଣସି କମି ନାହିଁ। ଏଠି ଖଣିଜ ସମ୍ପଦ ଓଡ଼ିଶାରେ ବହୁତ ପ୍ରକାର ଖଣିଜ ସମ୍ପଦ ଅଛି, ହେଲେ ଏଠି କୌଣସି ପ୍ରକାର ନିଯୁକ୍ତି ନାହିଁ। ଏବଂ ମୁଁ କହୁଛି ଯେ 2000 ମସିହାରେ ଯେତେବେଳେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ସରକାରକୁ ଆସିନଥିଲେ, ସେତେବେଳେ ମୁଣ୍ଡ ପିଛା ଋଣ ଥିଲା 4918 ଟଙ୍କା। ହେଲେ ଆଜି ବର୍ତ୍ତମାନ ପାଇଁ କ'ଣ ପାଇଁ 24,000 ମୁଣ୍ଡ ପିଛା ଋଣ ପହଞ୍ଚିଛି?
ଓଡ଼ିଶାର ବିକାଶ କାର୍ଯ୍ୟ କରାଯାଉଛି ନା କରାଯାଉ ନାହିଁ? ନବୀନ ବାବୁ ଦାୟିତ୍ୱ ନେଲା, ରାଜକୋଷ ଖାଲି ଥିଲା।
ଏଠି ଶିକ୍ଷା କଥା ଉଠୁଛି, ସ୍ୱାସ୍ଥ୍ୟ କଥା ଉଠୁଛି, ନଦୀ କଥା ଉଠୁଛି, ଆଲୋକ କଥା। ଯେଉଁ ଆଲୋକ ଆମର ହୀରାକୁଦରୁ ତିଆରି ହେଇକି ବାହାର ରାଜ୍ୟକୁ ବିକ୍ରି କରାଯାଉଛି, ସେଇଠି ଆମେ 5 ଟଙ୍କା ୟୁନିଟ୍ କିମ୍ବା 10 ଟଙ୍କା। ମୋର ଶିକ୍ଷାଗତ ଯୋଗ୍ୟତା ବେଶୀ ନାହିଁ, ମୁଁ କହୁଛି ଯେ ବର୍ତ୍ତମାନ ବି ମୋ ଗାଁରେ ଅନ୍ଧାରରେ ଆଜି ବି ଲୋକ ରହୁଛନ୍ତି। ଚାଲନ୍ତୁ ଦେଖିବେ ମୋ ସାଙ୍ଗରେ, ଆଜି ବି ଲୋକ ବର୍ତ୍ତମାନ ଅନ୍ଧାରରେ ରହୁଛନ୍ତି। ମାତ୍ର 33/11 କେବିଠୁ 100 ମିଟର ଦୂରରେ ମୋ ଗାଁର ଲୋକ ଅନ୍ଧାରରେ ରହୁଛନ୍ତି। ଏ କଥା କାହିଁକି ଆଲୋଚନା ହେଉନି?
କ୍ୱେଶ୍ଚନଟା ହେଉଛି ବିଜେପି ଗୌତମ ରାୟ ସାର୍ଙ୍କୁ ଯେ ସେ କହିଲେ କି ପାଣ୍ଡିଆନ ବିଷୟରେ ଯେଉଁ କହିଲେ କି ପାଣ୍ଡିଆନ ବାହାରୁ ଆସି ଏଠି ମାନେ ଜନସେବା କରୁଛି, ଯାହା ବି କରୁଛି। ଆପଣମାନେ ଦେଖିଥିବେ ଋଷି ସୁନକ, ସେ ଯାଇକି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହେଲେ, ସେଠି କେହି ବିରୋଧ କରିଲେ କି ସେ ବାହାର ଲୋକ ବୋଲି? ସେ ଭାରତ ବଂଶୋଦ୍ଭବ ହେଇକି ବି ଯାଇକି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହେଲେ। ସୁନ୍ଦର ପିଚାଇ, ସେ ଗୁଗଲର CEO, ସେ ଜଣେ ଭାରତର ନାଗରିକ ହେଲେ ବି ଯାଇକି ଆମେରିକାର ସବୁଠାରୁ ବଡ଼ କମ୍ପାନୀରେ ଜବ୍ କରିଲେ। ସେଠିକା ଲୋକ ବିରୋଧ କରିଲେ କି ଇଏ କୋଉଠିକା ଲୋକ ବୋଲି? କରିଲେନି। ହେଲେ ଯଦି ପାଣ୍ଡିଆନ ଆସିକି ଭାରତରେ ଓଡ଼ିଶାରେ ସେବା କରୁଛି, ତାହେଲେ ଆମେ ତାକୁ କାହିଁକି ବିରୋଧ କରିବା ସେ ବାହାର ଲୋକ ବୋଲି?
ଆପଣ କୁହନ୍ତୁ, ଆପଣ ଗ୍ରାଜୁଏସନ୍ ପାସ୍ କରିବେ, ତାପରେ ଆପଣ କ'ଣ କରିବେ?
ତାପରେ ବର୍ତ୍ତମାନ ମୁଁ ହଁ, ନାଇଁ, ଯାଜପୁରରେ ପୂର୍ବ ଅପେକ୍ଷା ବହୁତ ଭଲ ଅଛି।
ଆପଣ ଭାବୁଛନ୍ତି ଯାଜପୁରରେ ସବୁ ସୁବିଧା ଅଛି? ବିଜୟ ବାବୁ, ଆପଣଙ୍କ ପାଇଁ ଗୋଟେ ଯୁବକର ପ୍ରଶ୍ନ ଥିଲା ଯେ ଆପଣ ଖୁସି ହେବେ ଶୁଣିକିରି ଯେ ଯାଜପୁରରେ ଯାହା ଅଛି ଆଉ କିଛି ଅସୁବିଧା ନାହିଁ, ଯାଜପୁରରେ ବିକାଶ ହେଇପାରୁଛି ଏବଂ ଯୁବକଙ୍କ ନିଯୁକ୍ତି ପାଇଁ ସୁଯୋଗ ଅଛି।
ନିଶ୍ଚିତ ଭାବରେ ଖୁବ୍ କହୁଥିଲେ ଭାଇ,
ହଁ, ଯେ କାହିଁ ଏତେ ଲୋକ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ ତାହେଲେ?
ଖୁବ୍ କହୁଥିଲେ ଭାଇ, ପ୍ରଶ୍ନ କରିଥିଲେ ଯେ ମେଡ଼ିକାଲ କଥା।
ହଁ,
ଆପଣମାନେ ଦେଖୁଛନ୍ତି କେଡ଼େ ବଡ଼ ମେଡ଼ିକାଲ ଖୁବ୍ ଶୀଘ୍ର ଉଦ୍ଘାଟନ ଅପେକ୍ଷାରେ ଅଛି। ଖାଲି ଚିକିତ୍ସା ସୁବିଧା ପାଇବେ ଏବଂ ମେଡ଼ିକାଲ ପାଠ୍ୟକ୍ରମ ମଧ୍ୟ ପଢ଼ିପାରିବେ। ଏବଂ ରୂପାନ୍ତରୀକରଣ ଯୋଜନାରେ ସ୍କୁଲ ଗୁଡ଼ିକର ଯେଉଁ ରୂପାନ୍ତରୀକରଣ କରାଯାଇଛି, ଆପଣ ଶିକ୍ଷକ ଆଜ୍ଞା ଭୁଲ କଥା, ଆପଣ ଦେଖିଥିବେ ପ୍ରତ୍ୟେକ ବର୍ଷ 7,000 8,000 ନିଯୁକ୍ତି ଶିକ୍ଷକ ପାଉଛନ୍ତି।
ଶିକ୍ଷକ ଦରକାର ଭାଇ, ଇନଫ୍ରାଷ୍ଟ୍ରକ୍ଚର ଛାଡ଼ନ୍ତୁ। ହଁ,
ମୋର ଉଭୟ ବିଜେଡ଼ି ଏବଂ ବିଜେପିକୁ ମୋର ପ୍ରଶ୍ନ, ଆପଣ ଯେକୌଣସି ମଞ୍ଚରେ ହେଉ କିମ୍ବା ଟିଭିରେ ହେଉ, ଆପଣ ମାନେ ରାଜନୀତିରେ ଭଗବାନଙ୍କ ନାମ ପୁରା ଆପଣ ସେଠି ଚାଉଳ ମାଗିଲେ ସିଏ ତାଙ୍କର ଜୟ ଶ୍ରୀରାମ କହିଲେ। ଏଥିରେ ଆଜ୍ଞା ଯୁବପିଢ଼ିଙ୍କର ମୁଦ୍ଦା ଯିବନି। ଯୁବପିଢ଼ି ଆଜି ଯଦି ଦେଖିବେ ଆପଣ, ଭାରତବର୍ଷରେ 10 ବର୍ଷର ବିଜେପି ସରକାର ସମୟରେ ଦେଶ ହେଉଛି ବେରୋଜଗାରରେ 1 ନମ୍ବର ଏବଂ ଆପଣ ଯାଜପୁର ଏବଂ ଓଡ଼ିଶାରେ 25 ବର୍ଷ କ୍ଷମତା ରହି ମଧ୍ୟ ଯାଜପୁରରେ 9 9ଟି ପ୍ଲାଣ୍ଟ। ଆଜ୍ଞା, ଜଙ୍ଗଲ ଆମର, ଜମି ଆମର, ପାଣି ଆମର, ବାଲି ଆମର, ତାପରେ ବି ଆମ ଯୁବକ ଯାଉଛନ୍ତି ଦାଦନ।
ମୋର ବିଜେଡି ଭାଇଙ୍କୁ ଗୋଟେ ପ୍ରଶ୍ନ ଅଛି। 10 ପାହୁଲ ବାଟ ହବ ଗୋଟେ ମେଡିକାଲ ଅଛି। ଆପଣ ଦେଖନ୍ତୁ, ଏଠି 3 ବର୍ଷ ହେଲାଣି ଗୋଟେ ଫାର୍ମାସିଷ୍ଟ ମଧ୍ୟ ଏପର୍ଯ୍ୟନ୍ତ ନିଯୁକ୍ତି ହେଇପାରିନି। ଆମର ମଙ୍ଗଳପୁର CSC ଅଛି, CSC ଅଣ୍ଡରରେ 10ଟା ମେଡିକାଲ ଅଛି ଆଜ୍ଞା। 10 ଜଣ ଫାର୍ମାସିଷ୍ଟ ରହିବା କଥା, ମାତ୍ର 3 ଜଣ ଫାର୍ମାସିଷ୍ଟ ଅଛନ୍ତି।
ଆପଣ ଏ ନବୀନ ପଟ୍ଟନାୟକ ସରକାରରେ ମନ ଖୋଲି କୌଣସି କଥା କହିପାରୁଛନ୍ତି, ଯେଉଁ ସାହସର ସହିତ ସେ କ୍ଷମତା କେବଳ ନବୀନ ପଟ୍ଟନାୟକ ଦେଇଛନ୍ତି। ଆପଣ ଆମ ହକ୍ ପାଇଁ କହିପାରୁଛନ୍ତି।
ଦଶରଥପୁର ଅଞ୍ଚଳ ଏକ କୃଷି ବହୁଳ ଅଞ୍ଚଳ। ଏଠି କୃଷି ଉପରେ 100ରୁ 70 ଭାଗ ଲୋକ ନିର୍ଭର କରନ୍ତି। ଏଠି 20 ବର୍ଷ ଭିତରେ ବୈତରଣୀ ଇରିଗେସନ୍ ଯେଉଁ ଆମର ପ୍ରୋଜେକ୍ଟ ହେଇଛି, ତା ଦେହରେ ଯେଉଁ ଆମର ସୁସୁଆ ବନ୍ଦ ଏପଟେ ପାଣି ଯାଇଛି, ଛତ୍ରପଡ଼ା ପାଣି ଯାଉଥିଲା ଏବଂ ବିଭିନ୍ନ ଅଞ୍ଚଳକୁ ପାଣି ଯାଉଥିଲା। ବର୍ତ୍ତମାନ ପାଇଁ ତାର ପାଣି ଆସ୍ତେ ଆସ୍ତେ ଧାରା ବନ୍ଦ ହେଇ ଗୋଟିଏ ଇଞ୍ଚ ଜଳସେଚନ ହେଇନି। କୃଷକ ଆଜି କାନ୍ଦୁଛି, ଆଜି ରାଜରାସ୍ତାରେ କୃଷକ ଆତ୍ମହତ୍ୟା କରୁଛି ଏବଂ ସରକାର କହୁଛନ୍ତି ଆମର ବିକାଶ ହେଇଛି। କୃଷକଙ୍କ ପାଇଁ ଏ ସରକାର କାଳିଆ ବଳିଆ ମିଛ ଭୁଲେଇ ଭୂତେଇ ସାଧାରଣ ଚାଷୀ ଆତ୍ମହତ୍ୟା ଦୈନନ୍ଦିନ କରୁଛି। ଗୋଟିଏ ଇଞ୍ଚ ଜମିକି କୃଷିର ବିକାଶ ହେଇନାହିଁ।
4 ତାରିଖରେ ଯଦି 50 50 ସିଟ୍ ଆଣିଲେ ଆଉ 46ଟା ସିଟ୍ ଆଣିଲା ଆପଣଙ୍କର କଂଗ୍ରେସ ଆଣିଲା, ତାହେଲେ ଆପଣ କୋଳାକୋଳି ହେବେ ନାହିଁ ତ?
ବିଜେଡି ସରକାର ଯେଉଁ କଥା କହୁଛି 5 କିଲୋ ଚାଉଳ ଦଉଛି, ଯଦି ତାର ଦମ ଅଛି 5 କିଲୋ 200 ମତେ ଦଉନାହାନ୍ତି, ଆଉ 200 ପ୍ଲସ୍ କରୁନାହାନ୍ତି, କରିପାରିବେ କି?
ଆଜି ଯୋଉ 1300 କୋଟି ଟଙ୍କା ଖର୍ଚ୍ଚ ହେଇକି ବିଜେଡି ସରକାର ବ୍ୟାଗ ବାଣ୍ଟିଲେ, 25 ବର୍ଷ ଶାସନର ଯୋଉ ସୁଶାସନ, ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛି ସାରା ଭାରତ ବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ। ତାଙ୍କର ଆଜି କ'ଣ କି ଅଭାବ ପଡ଼ିଲା, କ'ଣ ଭାବିଲା ନିଜକୁ ଯେ ଏତେ ତଳୁ ଖସିଗଲାଣି, ଲାଷ୍ଟକୁ ବ୍ୟାଗ ଝୁଲା ଧରେଇଦେଲେ ଲୋକଙ୍କୁ।
ଖାଦ୍ୟରୁ କେହି ବଞ୍ଚିତ ନ ହୁଅନ୍ତୁ, କେହି ଖାଦ୍ୟରୁ ବଞ୍ଚିତ ନ ହୁଅନ୍ତୁ, ସେଇଥିଲାଗି ବ୍ୟବସ୍ଥା କରାଯାଇ ସମସ୍ତ ଯୋଜନା କରାଯାଇଛି।
ଆଉ ଭାଇ ନେଇ ହବନି। ଓକେ।
ଓଡ଼ିଶାର ଜନସାଧାରଣ 24 ବର୍ଷ ଆପଣଙ୍କୁ କ୍ଷମତା ଦେଲେଣି। 24 ବର୍ଷ ଭିତରେ ଲୋକମାନଙ୍କର ଯଦି ମୌଳିକ ସୁବିଧା ଆପଣ ତାକୁ କରିପାରୁନାହାନ୍ତି, ତାର ପୂରଣ କରିପାରୁନାହାନ୍ତି, ତାହେଲେ ଆଉ କେତେ ବର୍ଷ ଆପଣଙ୍କୁ ଶାସନ ଗାଦିରେ ବସାଇଲେ ଆପଣ ତା ମୌଳିକ ସୁବିଧା ପୂରଣ କରିବେ?
ପେଟ୍ରୋଲ 2014ରେ 65 ଟଙ୍କାରେ ପାଉଥିଲି। ଷ୍ଟେଟ୍ ଆଉ ସେଣ୍ଟର ପାଇଁ କହୁଛି, ଦି ଜଣ ଦଳ ଆଜି ପର୍ଯ୍ୟନ୍ତ 65 ଟଙ୍କାକୁ 112 ଟଙ୍କା ପହଞ୍ଚେଇଲେ କାହିଁକି?
ହଁ, କୁହନ୍ତୁ।
ଯେଉଁ ଦଶରଥପୁର ବ୍ଲକ ଅଞ୍ଚଳରେ ଆମେ ବସିଛେ, ବିଶେଷ କରି ଅୟାସ ଅଞ୍ଚଳ, ଏଠି କଳକାରଖାନା ନାହିଁ, ପାହାଡ଼ ଜଙ୍ଗଲ ନାହିଁ, ଏଠି ନଦୀ ନାଳ ଅଛି, ଚାଷୀ ଅଛନ୍ତି, ଚାଷ ଜମି ଅଛି ଏବଂ ଚାଷୀର ଦୁଃଖ ହେଉଛି ବୈତରଣୀ ଏବଂ କାଣୀ ନଦୀ। ଆମକୁ ଯେଉଁ ପ୍ରତିଶ୍ରୁତି 14 ମସିହାରେ ଦେଇଥିଲେ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ପ୍ରତ୍ୟେକ ବ୍ଲକରେ ଗୋଟେ କୋଲ୍ଡ ଷ୍ଟୋରେଜ ହେବ, ପ୍ରତ୍ୟେକ ବ୍ଲକରେ 35 ଭାଗ ଜମିକି ଜଳସେଚନ ହେବ, ପେଷ୍ଟିସାଇଡ୍ ସାର ଔଷଧ ଇଏ ଠିକଣା ସମୟରେ ମିଳିବ। ଆଜି ଦେଖାଗଲା 24 ବର୍ଷ ପରେ 19% ଜମିକି ମଧ୍ୟ ଇରିଗେସନ ହେଇନାହିଁ ଗତ 24 ବର୍ଷ ଭିତରେ। ଯାଜପୁର ଜିଲ୍ଲାର ଏକମାତ୍ର କୃଷିଭିତ୍ତିକ ଶିଳ୍ପ କୋଣାର୍କ ଝୋଟକଳ, ତାକୁ ବିକ୍ରି କରିଦେଲେ।
ଆଉ ସମୟ ନାହିଁ ଗୌତମ ରାୟ।
ଓଡ଼ିଶା ହେଉଛି ବିଜୁଳିରେ ବଳକା ରାଜ୍ୟ। ଆମେ 2 ଟଙ୍କା 94 ପଇସାରେ ବିଜୁଳି ୟୁନିଟ୍ ପିଛା ପାଇଲା ବେଳେ ତାମିଲନାଡୁର ଲୋକେ 2 ଟଙ୍କା 53ରେ ପାଆନ୍ତି।
ଗୌତମ ରାୟ, ସମୟ ନାହିଁ। ଓକେ, ସୁଦୀପ କର, ଲାଷ୍ଟ।
ଆମ ପାଇଁ ଏଠି ସ୍ଥାନୀୟ ମୁଦ୍ଦା ହେଉଛି ପ୍ରମୁଖ ଚାଷ, ଚାଷୀମାନଙ୍କ ପାଇଁ ସୁବିଧା, ମାନେ ଏବଂ ସ୍ୱାସ୍ଥ୍ୟ ଏବଂ ଏଠି ମାଫିଆ ରାଜଗର ବନ୍ଦ।
ଲାଷ୍ଟ କମେଣ୍ଟ ପ୍ଲିଜ। ପ୍ଲିଜ ଶୁଣନ୍ତୁ, ଆପଣଙ୍କ ନେତା କଣ କହୁଛନ୍ତି ଶୁଣନ୍ତୁ ଭାଇ। ହଁ, କୁହନ୍ତୁ।
ଏଠି ଯୁବପିଢ଼ିମାନଙ୍କୁ କ'ଣ କରାହଉଛି? ଆରେ ଗୋଟେ ରୋଡ କାମ କର, 2.5 ଲକ୍ଷ ଟଙ୍କା, 30 ଜଣ ପାର୍ଟନର, 4 ମାସ ପରେ ଭାଗ କେତେ ନା 2785 ଟଙ୍କା। କିନ୍ତୁ ତାଙ୍କର କିଛି ମୁନାଫାମୟ ଲୋକ, ସେମାନେ 2 କୋଟି ଟଙ୍କା କାମ କରୁଛନ୍ତି, ସେମାନେ କେତେ ଲାଭ ପାଇଲେ ନା 50 ଲକ୍ଷ। ଏଠି ପିସି କାରବାର, ବ୍ଲକରେ 40% ପିସି ଆପଣ ଦଉଛନ୍ତି କି ନାହିଁ?
ଆମ ଯୁବପିଢି ଦାଦନ କାହିଁ ଖଟିବାକୁ ଯାଉଛନ୍ତି?
ଏଠି ଗୋଟେ ଆବାସ ଯୋଜନାରେ ଆପଣମାନେ 40,000 ଟଙ୍କା ପିସି ଦଉଛନ୍ତି କି ନାହିଁ କୁହନ୍ତୁ ବ୍ଲକରେ।
ଓକେ, ସୂର୍ଯ୍ୟମଣି ମିଶ୍ର, ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି।
ଏବଂ ଏଥର କଂଗ୍ରେସକୁ ଆଣନ୍ତୁ।
ଏତେ ସମସ୍ୟା ସବୁ ଶୁଣିଲେ, ଆପଣ ଶେଷରେ କ'ଣ କହିବାକୁ ଚାହିଁବେ? Last comment.
Bhabani ବାବୁ, ମୋର କହିବା କଥା ମୁଁ ମୂଳରୁ ଆରମ୍ଭ କରିଥିଲି ଏବଂ ପୁଣି ଥରେ ଆରମ୍ଭ କରୁଛି। ଆପଣମାନଙ୍କ ଏଠିକି ବା ମୋ ଅଞ୍ଚଳକୁ ଆପଣମାନେ ଯୋଉମାନେ ବସିଛନ୍ତି, ଫୁଲ କୋଉଠୁ ଆସେ?
ଅତି ସଂକ୍ଷେପରେ।
ଠାକୁରଙ୍କ ଫୁଲ କୋଉଠୁ ଆସୁଛି? ମାଛ କୋଉଠୁ ଆସୁଛି? ମାଛ କୋଉଠୁ ଆସୁଛି? ତେଣୁ ଆପଣଙ୍କ ଏଠି ଯୋଉ କଥା କୁହାଯାଇଥିଲା, ଦୁଗ୍ଧ ଉତ୍ପାଦନ, ଦୁଗ୍ଧ ଶୀତଳୀକରଣ ଭଣ୍ଡାର ହବ, ଏବଂ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବ, ତା ହେଇପାରିଲା ନାହିଁ।
ତ ଲୋକଙ୍କର ଏଇ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ, ଇଏ ପ୍ରକୃତରେ 2024 ନିର୍ବାଚନରେ ପ୍ରତିଫଳିତ ହେବ କି, ତାହା ଜୁନ୍ 4 ତାରିଖରେ ହିଁ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଯିବ। ତମାମ ଅତିଥିଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏଇ ଯେଉଁ ଅଞ୍ଚଳର ଯେଉଁମାନେ ଜନସାଧାରଣ ରହିଛନ୍ତି ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ସହଯୋଗ କରିଥିବାରୁ। ସମୟ ସରିଆସି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛେ। ନମସ୍କାର।